Hello everyone, welcome to Odisha Junior Teacher One Shot series. ଯଦି ଆପଣ ଓଡ଼ିଶା ଜୁନିୟର ଟିଚର ଏକ୍ଜାମରେ ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ଏ ସିରିଜ୍ଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଏହି ସିରିଜ୍ରେ ଆମେ ପ୍ରତ୍ୟେକ କନସେପ୍ଟକୁ ଭଲ ଭାବରେ ବୁଝିବା, ଯାହାଫଳରେ ଆପଣଙ୍କୁ ଏକ୍ଜାମରେ କୌଣସି ପ୍ରୋବ୍ଲେମ୍ ହେବନି, ଆପଣ କୋଶ୍ଚିନ୍କୁ କନଫିଡେନ୍ସ ସହିତ ସଲ୍ଭ କରିପାରିବେ। ହେଲା, ଏ ୱାନ୍ ସଟ୍ ସିରିଜ୍ରେ ଆମେ ସିଲାବସ୍ ଅନୁସାରେ ପ୍ରତ୍ୟେକ ଟପିକ୍କୁ କଭର କରିବା, ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ। ଓକେ, ତା ସହ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ଏକ୍ସପେକ୍ଟେଡ଼ କୋଶ୍ଚିନ୍ କରିବା ଆଉ ସର୍ଟକଟ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଆପ୍ରୋଚ୍ ଉପରେ ମଧ୍ୟ ଆମେ ଧ୍ୟାନ ଦେବା। ଆମେ ଆଜି ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ କାହିଁ ପଢ଼ିବା ନା, ନମ୍ବର ସିଷ୍ଟମ୍ ଉପରେ ଆମର percentage, ratio, simplification, HCF, LCM, time work, okay, ଏସବୁ ମାନେ ଡିପେଣ୍ଡ କରୁଛି ନମ୍ବର ସିଷ୍ଟମ୍ ଉପରେ। ଓକେ, ଆମେ ଯଦି ନମ୍ବର ସିଷ୍ଟମ୍ଟା ଆମର ଯଦି କ୍ଲିଅର୍ ହେଇଯାଉଛି, ତାହେଲେ ଅଲଗା ଟପିକ୍ ମଧ୍ୟ ଆମର ଅଟୋମେଟିକ୍ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ। ମୋ ରିକ୍ୱେଷ୍ଟ ଅଛି, ଆପଣ କ୍ଲାସ୍ର ଆରମ୍ଭରୁ ଶେଷ ଯାଏଁ ଦେଖିବେ, ମଝିରେ ସ୍କିପ୍ କରିବେନି। ଆଉ ନୋଟବୁକ୍ ଧରି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିଦେବେ। ତାହେଲେ ୱିଦାଉଟ୍ ଏନି ଡିଲେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ କହିଲେ, what is number system? ମନକୁ ଗୋଟେ କୋଶ୍ଚିନ୍ ଆସେ, what is number system? Number system କ'ଣ? ନମ୍ବର ସିଷ୍ଟମ୍ ହେଉଛି ଏକ ବ୍ୟବସ୍ଥା ବା ସିଷ୍ଟମକୁ, ମାନେ ଯେଉଁଥିରେ ବିଭିନ୍ନ ପ୍ରକାର ନମ୍ବରକୁ ଆମର ତା ପ୍ରପର୍ଟି ଅନୁସାରେ କ୍ଲାସିଫାଏ କରିବା। ଓକେ, ଏଇ ସିଷ୍ଟମ୍ ଦ୍ୱାରା ଆମେ କ'ଣ କରିବା? ନମ୍ବରକୁ ବୁଝିପାରିବା, ନମ୍ବରକୁ ଲେଖିପାରିବା, କମ୍ପେୟାର କରିପାରିବା, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ଅନ୍ୟାନ୍ୟ ତ ନମ୍ବର ସିଷ୍ଟମ୍ ମାନଙ୍କ ଅପରେସନ୍ ସବୁ ତାକୁ ଆମେ ସହଜରେ ନମ୍ବର ସିଷ୍ଟମ୍ ଦ୍ୱାରା ଆମେ କରିପାରିବା। ସହଜରେ କହିଲେ, ନମ୍ବର ସିଷ୍ଟମ୍ ହେଉଛି ନମ୍ବରମାନଙ୍କ ଏକ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ନ୍ୟାଚୁରାଲ୍ ନମ୍ବର ରହିବେ, ହୋଲ୍ ନମ୍ବର ରହିବେ, ଇଣ୍ଟିଜର୍ସ ରହିବେ, rational number, irrational number, real number ଭଳି ବିଭିନ୍ନ ପ୍ରକାର ନମ୍ବର ରହିବେ। ଏବେ ଆମେ ଗୋଟିଏ ଗୋଟିଏ କରି ସବୁ ଫ୍ୟାମିଲି ମେମ୍ବରକୁ ଜାଣିବା। ଦେଖନ୍ତୁ, ନମ୍ବର ସିଷ୍ଟମର ଫ୍ୟାମିଲି ମେମ୍ବର ଏସବୁ। ନମ୍ବର ସିଷ୍ଟମରେ ଆମର ଅଛି ନ୍ୟାଚୁରାଲ୍ ନମ୍ବର ଅଛି, ନ୍ୟାଚୁରାଲ୍ ନମ୍ବର ବା ତାପରେ ହୋଲ୍ ନମ୍ବର ଅଛି, ତାପରେ ଇଣ୍ଟିଜର୍ସ ଅଛି, ତାପରେ ଇରେସନାଲ୍ ନମ୍ବର ଅଛି, ରେସନାଲ୍ ନମ୍ବର ଅଛି, even, odd, prime, composite, co prime ସବୁ ଅଛନ୍ତି ଏ ନମ୍ବର ସିଷ୍ଟମ ଫ୍ୟାମିଲିରେ। ଓକେ, ଆମେ ଫାଷ୍ଟ ଷ୍ଟାର୍ଟ କରିବା ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ମାନେ ନେଚରରୁ ଯେଉଁଟା ଆସିଛି। ନେଚରରୁ କେମିତି କ'ଣ ଆପେ ନେଚରରୁ କ'ଣ ଫଳି ଲାଗିଛି? ନାଇଁ, ନେଚରରୁ ଆସିଛି। ମାନେ ପ୍ରଥମେ ଯେତେବେଳେ ମଣିଷ ଯେତେବେଳେ ଫାଷ୍ଟ ଯେତେବେଳେ କିଛି ମାନେ ତାର କ୍ୟାଟେଲ୍ ମାନଙ୍କୁ ପାଳିଥିଲା, ସେମାନେ ସବୁ ଜଙ୍ଗଲକୁ ଯାଉଥିଲେ ଚଳିବା ପାଇଁ। ସେ ଯେତେବେଳେ ରିଟର୍ଣ୍ଣ କରୁଥିଲେ, ସେତେବେଳେ ଗଣି ମାନେ ସେଥିରେ କିଛି ଗଣିବା ପାଇଁ 1 2 3 4 ତ ନଥିଲା। ସେ କ'ଣ କରୁଥିଲା, ମାନେ ଗୋଟେ ଗୋଟେ ପଥରକୁ ସବୁ ଗୋଟେ ସାଇଡ଼ରେ ରଖୁଥିଲା, ଯେତିକ ବାହାରିକି ଯାଉଥିଲେ, ପୁଣି ଯେତିକ ଭିତରକୁ ଆସୁଥିଲେ ସନ୍ଧ୍ୟାବେଳେ, ସେ ପଥରକୁ ଅଲଗା ସାଇଡ଼କୁ ରଖୁଥିଲା। ସେଥିରେ ପଥର ହଜି ହଜି ଯାଉଥିଲା। ମାନେ ସପୋଜ କ'ଣ ତା ଛୋଟ ଛୁଆ ଫୋପାଡ଼ି ଦେଉଥିଲେ କି କୌଣସି କାରଣରୁ କୁଆଡ଼େ ହଜି ଯାଉଥିଲା, ସେଇଟା ପ୍ରୋବ୍ଲେମ୍ ହେଉଥିଲା। ସେଥିରୁ ବାହାରିଲା ଆମର କ'ଣ, 1 2 1 2 3 4 ଗଣିବା ଏମିତି ଷ୍ଟାର୍ଟ କଲା। ଓକେ, ସେଥିପାଇଁ ତାକୁ ଆମେ କହିଲେ ନ୍ୟାଚୁରାଲ୍ ନମ୍ବର। ଏଇଟା କାହା ଦ୍ୱାରା ଡିନୋଟ୍ କରାଯାଏ? ଏନ୍ ଦ୍ୱାରା। ଓକେ, ଦେନ୍ ଆସିବ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ନ୍ୟାଚୁରାଲ୍ ନମ୍ବରର। ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ଆମର କ'ଣ ହେଉଛି? ୱାନ୍। ଆଉ ଲାର୍ଜେଷ୍ଟ ନ୍ୟାଚୁରାଲ୍ ନମ୍ବର ଆମେ କହିପାରିବାନି, ସେ ଆଗକୁ ଅଛି, ଇନଫିନିଟି ଯାଏଁ ଲମ୍ବିଛି। ଜିରୋଟା ଗୋଟେ ନ୍ୟାଚୁରାଲ୍ ନମ୍ବର ନୁହେଁ। ଓକେ, ଜିରୋ କେଉଁ ନମ୍ବର? ଚାଲନ୍ତୁ ଆମେ ଦେଖିବା। ଜିରୋ ହେଉଛି ଫାଷ୍ଟ କ'ଣ, ସେ ଆମେ ଯେତେବେଳେ ରକ୍ ଗଣିବା ଷ୍ଟାର୍ଟ କଲା, ସେ କ'ଣ ଜିରୋରୁ ଗଣିଥିଲେ କି? ଜିରୋ ଜିରୋ ଗୋଟେ ଜିରୋ ମାନେ କେଉଁଟା ଗାଈ, ଶୂନ୍ୟ ଗାଈ ନା କ'ଣ? କିଛି ନଥିଲା। ଜିରୋ ଜିରୋ ଫାଷ୍ଟ ଆମର ଆସିଥିଲା। ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଜଣେ ତାକୁ ଏଇ ଜିରୋକୁ ବାହାର କରିଥିଲେ। ତାଙ୍କ ନାଁଟା କ'ଣ, ଆପଣ କମେଣ୍ଟରେ ଜଣାଇବେ ମୋତେ। ଓକେ, ଜିରୋ କିଏ ବାହାର କରିଥିଲେ? ଜିରୋ ବାହାରି ସାରିଲା ପରେ ଆମର ହୋଲ୍ ନମ୍ବରକୁ ଆମେ କ'ଣ କଲା? ଆମେ ହୋଲ୍ ନମ୍ବରକୁ ଆଉ କେଉଁଥିରେ ଡିନୋଟ୍ କରୁ? ଡବ୍ଲୁରେ। ଜିରୋ ବାହାରି ସାରିଲା ପରେ ଆମ ହୋଲ୍ ନମ୍ବର ହେଇଗଲା 0 1 2 3 ଆସିଲା। ଓକେ, ଜିରୋ ଆଡ଼୍ ହେଇଗଲା। କାହିଁକିନା ଜିରୋ ଯେପର୍ଯ୍ୟନ୍ତ ବାହାରି ନଥିଲା, ସେ ପର୍ଯ୍ୟନ୍ତ ନମ୍ବର ସିଷ୍ଟମଟା ମାନେ କମ୍ପ୍ଲିଟ୍ ହେଇପାରୁନଥିଲା। କମ୍ପ୍ଲିଟ୍ କ'ଣ ପାଇଁ ହେଇପାରୁନଥିଲା? ଆମେ 1 2 3 4 9 ଯାଏଁ, 9 ଯାକେ ଆମେ କ'ଣ କରିଦେଉଥିଲେ? ଗଣି ଦେଉଥିଲେ। କିନ୍ତୁ 9 ପରେ ଯେତେବେଳେ 10, 10ରେ କ'ଣ ଆସୁଛି? ଜିରୋ ଆସୁଛି ନା ନାହିଁ? ଯେହେତୁ 10ରେ ଜିରୋ ଆସୁଛି, 10 ଯେତେବେଳେ ଜିରୋ ନଥିଲା, ସେତେବେଳେ ଆଗକୁ ଯାଇ ହେଉଥିଲା କି? ଆଗକୁ ଯାଇ ହେଉନଥିଲା, ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଜିରୋଟା ଆସିଥିଲା। ଜିରୋକୁ ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଜଣେ ବାହାର କରିଥିଲେ। ଓକେ, ତାର ଆପଣ ତ ଆମେ ଆପଣ ତାଙ୍କ ନାଁଟା ଆପଣ କମେଣ୍ଟରେ ଜଣାଇଦେବେ। ଦେନ୍ ଆସିବା ଆମର କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ନୋଟ୍ କରିଦେବେ। ତାହେଲେ ସ୍ମଲେଷ୍ଟ ହୋଲ୍ ନମ୍ବର ଆମର କ'ଣ ହେଉଛି? ଜିରୋ। ସ୍ମଲେଷ୍ଟ ହୋଲ୍ ନମ୍ବର ହେଉଛି ଜିରୋ। ଆଉ ସ୍ମଲେଷ୍ଟ ନ୍ୟାଚୁରାଲ୍ ନମ୍ବର ହେଉଛି ଆପଣଙ୍କର 1। ଓକେ, ଲାର୍ଜେଷ୍ଟ ହୋଲ୍ ନମ୍ବର ଆମର କିଛି ତାର ଏଣ୍ଡ ନାହିଁ, ସେ ଇନଫିନିଟି ହେବ। ଓକେ, ଦେନ୍ କ୍ୱେଶ୍ଚିନ୍ ଆସିବ, all natural number are whole numbers? ମାନେ ସବୁ ନ୍ୟାଚୁରାଲ୍ ନମ୍ବର ହୋଲ୍ ନମ୍ବର କି?
ହଁ, ୟେସ୍। ଓକେ, ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବର ହେଇପାରିବେ, କାହିଁକିନା ହୋଲ୍ ନମ୍ବରରେ କ'ଣ ରହୁଛି? 0, 1, 2 ଏମିତି ରହୁଛି। ଏଇଥିରୁ ଆମର ଷ୍ଟାର୍ଟ ହେଇଯାଉଛି ନ୍ୟାଚୁରାଲ ନମ୍ବର। ଏ ସବୁ ନ୍ୟାଚୁରାଲ ନମ୍ବର ହୋଲ୍ ନମ୍ବରରେ ରହୁଛନ୍ତି। କିନ୍ତୁ ଯେତେବେଳେ କୋଶ୍ଚିନ୍ ଆସିବ, "All whole numbers are natural number, yes ନା ନୋ?" ଏଥିରେ ଆସିବ ଆପଣଙ୍କର କ'ଣ? ନୋ। ଏଠି କାହିଁକି ନା ଏଠି ଜିରୋ ନ୍ୟାଚୁରାଲ ନମ୍ବରରେ ନାହିଁ। ଏଠି all whole number natural number ହେଇପାରିବ ନାହିଁ, କାହିଁକିନା ସବୁ ହୋଲ୍ ନମ୍ବରରେ ଜିରୋ ଇନକ୍ଲୁଡ଼ ହେଇକି ଯାଉଛି ନା, 0, 1, 2, 3। ଆମର ଯେତେବେଳେ କୋଶ୍ଚିନ୍ ଅଛି all natural number, all whole number natural number, ତାହେଲେ ଜିରୋ ଇନକ୍ଲୁଡ଼ ନାହିଁ ଏଥିରେ। ଓକେ, ଦେନ୍ ଯିବା ଆମେ ଇଣ୍ଟିଜରକୁ। ଇଣ୍ଟିଜର କ'ଣ? ଫାଷ୍ଟ ଇଣ୍ଟିଜର ମାନେ ଆପଣ ଯେତେବେଳେ ବ୍ୟାଙ୍କ ବାଲାନ୍ସ, ଯେତେବେଳେ ଜଣେ ଲୋନ୍ ନେଇଛି, ତାର ଥିବ ମାଇନସ୍ ଏତିକି, ମାଇନସ୍ ନମ୍ବରରେ ଥିବ। ନହେଲେ ଗୋଟେ ଟେମ୍ପରେଚର ଆପଣ ଦେଖନ୍ତୁ, ଭୁବନେଶ୍ୱର ଟେମ୍ପରେଚର 35 ଡିଗ୍ରୀ ଥିଲାବେଳେ କାଶ୍ମୀରର ଟେମ୍ପରେଚର କେତେ ହେଉଛି? -5 ଡିଗ୍ରୀ ହେଉଛି। ଯେଉଁ ମାଇନସ୍ଟା କ'ଣ? ମାଇନସ୍ଟା ହେଉଛି ଗୋଟେ negative integer. Okay, negative ସାଇନ୍ଟା କ'ଣ ଆସୁଛି ଆପଣ? ଏଇଟା ଇଣ୍ଟିଜର ଆସୁଛି। ଇଣ୍ଟିଜର ଆମର କେଉଁଠୁ ଷ୍ଟାର୍ଟ ହେବ? ଜିରୋରୁ ଆଗକୁ ଆସିବ ଏବଂ ଜିରୋରୁ ପଛକୁ ଯିବ। 0, 1, 2, 3 ଆଗକୁ ଗଲା, ଏଠି -1, -2, ଏମିତି ପଛକୁ ଆସିଲା। ଓକେ, ଏଇଟା ହେଉଛି, ଇଏ ହେଉଛି ନେଗେଟିଭ୍ ଇଣ୍ଟିଜର, ଇଏ ହେଉଛି ପଜିଟିଭ୍ ଇଣ୍ଟିଜର ଆଉ ଇଏ ହେଉଛି ଜିରୋ। ଟୋଟାଲ ଇଣ୍ଟିଜରରେ ଆମର କ'ଣ ରହିଯିବେ? ନ୍ୟାଚୁରାଲ ନମ୍ବର ରହିଯିବେ। ଆକୁ ମିଶାଇ ଦେଲେ ଆମର ହୋଲ୍ ନମ୍ବର ହେଇଯାଉଛି ଆଉ ଟୋଟାଲ ମିଶାଇ ଦେଲେ ଆମର ଇଣ୍ଟିଜର ହେଇଯାଉଛି। ଓକେ, ଇଣ୍ଟିଜରକୁ ଆମେ କେଉଁଥିରେ ଡିନୋଟ୍ କରିବା? ଜେଡ଼୍ରେ। ଓକେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି zero is neither positive nor negative. ଜିରୋର କିଛି ଚିହ୍ନ ନାହିଁ, ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ। Okay, product of two negative integer is positive. ମାନେ ଦେଖନ୍ତୁ, ଟୁ ନେଗେଟିଭ୍ ଇଣ୍ଟିଜର ପ୍ରଡ଼କ୍ଟ ମାନେ -2 into -3, minus minus multiply ହେଇଥିଲେ କେତେ? ପ୍ଲସ୍ ହେଇଯିବ, ପଜିଟିଭ୍ ହେଇଯିବ, +6 ହେଇଯିବ। ଓକେ, ସ୍ମଲେଷ୍ଟ ଇଣ୍ଟିଜର ମାନେ ସବୁଠାରୁ, ଆମେ କହିବା ସବୁଠାରୁ ଛୋଟ ଇଣ୍ଟିଜର। ଆମେ କହିବା ଜିରୋ, ଜିରୋରୁ ଛୋଟ ଅଛି -1 ଅଛି, ତାଠାରୁ ଛୋଟ ଅଛି -2 ଅଛି, ଏମିତି ମାଇନସ୍ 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 ଇନଫିନିଟି ଯାଏଁ ସ୍ମଲେଷ୍ଟ ଇଣ୍ଟିଜର ଅଛି, ସରି। ଓକେ, ଆଉ ଗ୍ରେଟେଷ୍ଟ ଇଣ୍ଟିଜର ବି ସେମିତି ପ୍ଲସ୍ ଇନଫିନିଟି ଯାଏଁ ଲମ୍ବିଛି। Okay, natural number are subset of integers. Natural number subset, integer ମାନଙ୍କ ସବସେଟ୍, ମାନେ ଇଣ୍ଟିଜର ମାନଙ୍କ ଭିତରେ ନ୍ୟାଚୁରାଲ ନମ୍ବର ଯାଉଛନ୍ତି। Okay, whole number are subset of integer, whole number ବି ଯାଉଛନ୍ତି। ଓକେ, ଦେନ୍ ଆମର ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର କ'ଣ? ଆପଣ ଦେଖିଥିବେ 1, 2, 3, 4, ଏଇଟା ସବୁ ନ୍ୟାଚୁରାଲ ନମ୍ବର, ହୋଲ୍ ନମ୍ବର ସବୁ ଏସବୁ ଯାଉଛି। କିନ୍ତୁ ଆପଣ ଦେଖିବେ 3/4 ଦେଖିଥିବେ, 5/6 ଦେଖିଥିବେ, 7/8 ଦେଖିଥିବେ। ଏ ନମ୍ବର ସବୁ କେଉଁଥିରେ ଯାଉଛି? ଏ ତ ଆମେ ଦେଖିଲେନି। ଏ ନମ୍ବର ସବୁ ଆମର ସବୁ କ'ଣ? ଇଏ ପି ବାଇ କ୍ୟୁ ଆକାର ରହୁନି କି? ଏଇଟା ପି ବାଇ କ୍ୟୁ ଆକାର ଯେହେତୁ ରହୁଛି, ଏଇଟା ହେଉଛି ଆମର କ'ଣ? ରେସନାଲ ନମ୍ବର। ରେସନାଲ ନମ୍ବର କ'ଣ? ଯେଉଁ ନମ୍ବରକୁ ପି ବାଇ କ୍ୟୁ ଦ୍ୱାରା ଡିନୋଟ୍ କରାଯାଉଥିବ ଆଉ କ'ଣ ହେଉଥିବ? Q not equal to zero. Q କ'ଣ ପାଇଁ ଜିରୋ ହେବନି? କାହିଁକିନା ଦେଖନ୍ତୁ, ଗୋଟେ ନମ୍ବର ସପୋଜ 5ରେ ମୁଁ ଯଦି ଜିରୋ ଡିଭାଇଡ଼ କରିବି, ଜିରୋର ଟେବୁଲ୍ ଅଛି କି? 0 1 ଯା 0, 0 2 ଯା 0 0, ଏମିତି କିଛି ନାହିଁ। ତେଣୁ କ୍ୟୁ ଯଦି ଜିରୋ ହେଇଗଲା, ତାହେଲେ ସେ ନମ୍ବରଟା ଏକ୍ଜିଷ୍ଟ ହିଁ କରିବନି। ସେଥିପାଇଁ ଏଇଟା q not equal to zero ସବୁବେଳେ ଥାଏ। ଓକେ, ତାହେଲେ ପି ଆଉ କ୍ୟୁ ବିଲଙ୍ଗସ୍ ଟୁ ଜେଡ଼୍ ହେବ। ପି ଆଉ କ୍ୟୁ ଜେଡ଼୍ ହେଇଥିବ, ମାନେ 1, 2 ନହେଲେ -1, -2, ମାନେ ଗୋଟେ ଇଣ୍ଟିଜର ହେଇଥିବ ଆଉ। ଓକେ, ଦେନ୍ ଏଠି ଆସିବା ଇରେସନାଲ ନମ୍ବର। ଆପଣ ଫାଷ୍ଟ ଦେଖିଦିଅନ୍ତୁ ରେସନାଲ ନମ୍ବର ଏକ୍ଜାମ୍ପଲ୍ ଆପଣ ସବୁ ଦେଖିଦେଲେ। ଯେଉଁ ନମ୍ବର ଗୁଡ଼ା ସବୁ ପି ବାଇ କ୍ୟୁ ଆକାରରେ ଡିନୋଟ୍ କରାଯାଇ ପାରୁଥିବ, ତାକୁ ଆମେ ରେସନାଲ ନମ୍ବର କହିବା। କିନ୍ତୁ ଇରେସନାଲ ନମ୍ବର କ'ଣ? ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ଡିନୋଟ୍ କରିପାରିବା ନାହିଁ। ଓକେ, ଆଉ ଏଥିରେ q B not equal to zero ରହିବ, କିନ୍ତୁ ପି ବାଇ କ୍ୟୁ ଆକାରରେ ଡିନୋଟ୍ କରିପାରିବା ନାହିଁ। ସେ ନମ୍ବରଟା କିଏ ଦିଆ? ଆପଣ ଭାବୁଥିବେ ସେ ନମ୍ବରଟା କ'ଣ ପି ବାଇ କ୍ୟୁ ଆକାରରେ ହେଇପାରିବନି? ନା, ହେଇପାରିବନି। ଏମିତି ଏକ୍ଜାମ୍ପଲ୍ ହେଉଛି √2, √3, √7, ଏ ହେଉଛି ତା ସବୁ ଏକ୍ଜାମ୍ପଲ୍ ହେଲା। ଏଗୁଡ଼ାକୁ ପି ବାଇ କ୍ୟୁ ଆକାରରେ ଡିନୋଟ୍ କରାଯାଇପାରିବ ନାହିଁ। ଦେଖନ୍ତୁ, √2ର ଭ୍ୟାଲୁ କେତେ ରହୁଛି? 1.41421356, ଏମିତି ଏମିତି ଲମ୍ବିଛି ହେଲା। ଆକୁ ଆମେ ପି ବାଇ କ୍ୟୁ ଆକାରରେ କେମିତି କରିପାରିବା? କାହିଁକିନା ଆକୁ ଆର କୌଣସି ନିର୍ଦ୍ଦିଷ୍ଟ ମାନେ ଆଗରୁ ଟର୍ମିନେଟ୍ ହେଇଥିଲେ, ମାନେ ସରିଥିଲେ କିମ୍ବା ରିପିଟ୍ ହେଇଥିଲେ ବା ରିକରିଂ ହେଇଥିଲେ ଗୋଟେ ପାଟର୍ନରେ, ତାହେଲେ ତ ଆମେ ତ କରିପାରିଥାନ୍ତେ ଗୋଟେ ଭଗ୍ନାଂଶରେ। କିନ୍ତୁ ସେ ତ ଅଟୋମେଟିକ୍ 1 2 4 1 4 2 1 3 5 6 ଏମିତି ଲମ୍ବିଛି, ଆମେ କରିପାରିବା ନାହିଁ। ଆଉ ପାଏର ଭ୍ୟାଲୁ କ'ଣ? ବାଇ ବାଇ ସାଥିରେ ଆପ୍ରୋକ୍ସିମେଟ୍ ଭ୍ୟାଲୁ, କିନ୍ତୁ ପାର ଭ୍ୟାଲୁ ପ୍ରକୃତରେ 3.141592, ଏ ଲମ୍ବିଛି ବହୁତ। ଓକେ, ୟାକୁ ବି ଇଏ ବି ରିପିଟ୍ ହେଇନି। ୟାକୁ ବି ଆମେ ପି ବାଇ କ୍ୟୁ ଆକାରରେ କ'ଣ କରିପାରିବାନି, ମାନେ ଡିନୋଟ୍ କରିପାରିବା ନାହିଁ, କାହିଁକିନା ଏଇଟା ହେଉଛି ନନ୍ ଟର୍ମିନେଟିଂ, ନନ୍ ଟର୍ମିନେଟିଂ ଆଉ ନନ୍ ରିକରିଂ। ନନ୍ ଟର୍ମିନେଟିଂ ମାନେ ସରିନି, ନୋ ଏଣ୍ଡ, ଆଉ ନନ୍ ରିକରିଂ ମାନେ ନୋ ରିପିଟ୍। ଓକେ, କି ପ୍ୟାଟର୍ନ ବି କିଛି ଫଲୋ କରୁନାହିଁ। ଓକେ, ସେଥିପାଇଁ ହେଲା। ଆପଣ ଯଦି ରୁଟ୍ 25ଟା ରୁଟ୍ ଅଛି, ତା ଇରେସନାଲ୍ ନମ୍ବର ହେଇଯିବ ନା? ଏଇଟା ଇରେସନାଲ୍ ନମ୍ବର ହେବନି, କାହିଁକିନା ରୁଟ୍ 25ର ଭ୍ୟାଲୁ କେତେ? 5। 5ଟା କ'ଣ ରେସନାଲ୍ ନମ୍ବର? ସରି, ଏଇଟା ପ୍ଲସ୍ ମାଇନସ୍ 5 ହେବ। ପ୍ଲସ୍ 5 ସେଇ ଇଣ୍ଟିଜର ହେବ, ମାଇନସ୍ 5 ବି ସେଇ ଇଣ୍ଟିଜର ହେବ, ଇଏ ରେସନାଲ୍ ନମ୍ବର ହେବ। ପ୍ଲସ୍ 5 କେମିତି ରେସନାଲ୍ ନମ୍ବର ହେବ? ପ୍ଲସ୍ 5 ବାଇ 1 ନେଉଛି ସବୁବେଳେ, ଆଉ ମାଇନସ୍ 5 ବାଇ 1 ନେଉଛି ସବୁବେଳେ। ଓକେ, ଇଏ ବି ସେଇ ରେସନାଲ୍ ନମ୍ବର ହେବ, କିନ୍ତୁ ଇଏ ଇରେସନାଲ୍ ନମ୍ବର ନୁହେଁ। ପରଫେକ୍ଟ ସ୍କୋୟାର ଯେତିକ ସେ ସବୁ rational number. Non perfect square ଯେମିତି √2, √3, ଏଗୁଡ଼ା ସବୁ ଇରେସନାଲ୍ ନମ୍ବର ଅଟେ। ନନ୍ ପରଫେକ୍ଟ ସ୍କୋୟାର ଯଦି √2, √3, ଏଗୁଡ଼ା ସବୁ କ'ଣ? ଇରେସନାଲ୍ ନମ୍ବର। ଏବେ ଆମେ ଯଦି ଗୋଟେ ଡାଇଗ୍ରାମ କରିବା, ନ୍ୟାଚୁରାଲ୍ ନମ୍ବରକୁ ଦେଖିବା ଗୋଟେ ଗୋଲ ଭିତରେ, ସେ ନ୍ୟାଚୁରାଲ୍ ନମ୍ବର, ତାପରେ ଆସୁଛି 0 ଆଡ଼୍ କରିଦେଲେ ଆମର କ'ଣ ରହିଯାଉଛି? ହୋଲ୍ ନମ୍ବର ରହିଯାଉଛି। ତାପରେ -1, -2, -3 ଆଡ଼୍ କରିଦେଲେ ଆମର କ'ଣ ରହିଯାଉଛି? ଇଣ୍ଟିଜର ରହିଯାଉଛି। ତାପରେ ପି ବାଇ କ୍ୟୁ ଆକାରରେ ଯେଉଁଗୁଡ଼ା ଅଛି ଭଗ୍ନାଂଶ, 5/6, 6/7 କିମ୍ବା 5 6, -5/6, ଏଗୁଡ଼ା ସବୁ ରହିଲେ ଏଇଟା କ'ଣ ହେଇଯାଉଛି? ରେସନାଲ୍ ନମ୍ବର ହେଇଯାଉଛି। ତାପରେ ଯିଏ ରେସନାଲ୍ ନମ୍ବର ହେଉନାହାନ୍ତି, ସିଏ ହେଇଯାଉଛନ୍ତି ଇରେସନାଲ୍ ନମ୍ବର ହେଇଯାଉଛନ୍ତି। ତାପରେ ଟୋଟାଲି ନମ୍ବରମାନଙ୍କୁ ଯିଏ ସବୁ ରଖିଛି, ମାନେ ତା ଭିତରେ ଏଇ ନମ୍ବରମାନଙ୍କ ଭିତରେ ଯିଏ ସବୁ ଗଲା, ସିଏ ହେଉଛି ଆମର କ'ଣ? Real number. ତା ଭିତରେ କ'ଣ ଗଲା ଆମର? Real number. ରେସନାଲ୍ ଯିବେ, ଇରେସନାଲ୍ ଯିବେ, ଇଣ୍ଟିଜର ଥିବେ, ହୋଲ୍ ନମ୍ବର ଥିବେ, ନ୍ୟାଚୁରାଲ୍ ନମ୍ବର ଥିବେ, ଏଇଟା ତାକୁ ନେଇକି ହେଉଛି ଆମର କ'ଣ? Real number. Real ନମ୍ବରରେ ସବୁ ଯିବ, ପାଇ ଯିବ, 2 ଯିବ, √3 ଯିବ, 0.4456, ଏଗୁଡ଼ା ସବୁ ଯିବ, ତା ସହିତ 3/4 ଯିବ, ସବୁ ଯିବ ରିଏଲ୍ ନମ୍ବର। ଗୋଟେ ଇମାଜିନାରୀ ନମ୍ବର ଗୁଡ଼ା ଅଛି, ସେଥିରେ ଆମ ସିଲାବସ୍ରେ ନାହିଁ। ଓକେ, ଆମର ଯେତେବେଳେ କୋଶ୍ଚିନ୍ ଆସେ, ଏ କୋଶ୍ଚିନ୍ ତ କରିବା ପୂର୍ବରୁ ଗୋଟେ କୋଶ୍ଚିନ୍ ମନକୁ ଆସୁଛି। କୋଶ୍ଚିନ୍ ପଚାରିବ, "All rational number are real number", ଏଇଟା କ'ଣ ହେବ? ଠିକ୍। All rational number are real, ଏଇଟା ଠିକ୍। କିନ୍ତୁ ଅଲ୍ ରିଏଲ୍ ରେସନାଲ୍ ନମ୍ବର ନୁହେଁ, କାହିଁକି ନା ଇରେସନାଲ୍ ନମ୍ବର ବି ଅଛି। ଦେନ୍ ଆମେ କୋଶ୍ଚିନ୍ କି କୋଶ୍ଚିନ୍ରେ କ'ଣ ଅଛି? 2.4444 ବାର ବାର ରିପିଟ୍ ହେଇଛି, rational number or irrational number? Okay, ଆମେ ଦେଖିବା, ଆନ୍ସର୍ ଦେଖିବା, ଏଇଟା ରେସନାଲ୍ ହେବ ନା ଇରେସନାଲ୍ ହେବ, କ'ଣ ଦେଖି ଚେକ୍ କରିବା। 2.4444 ରିପିଟ୍ ହେଇଛି, ଆମେ ଆକୁ ଲେଖିପାରିବା 2.2 plus 0.4444 ଲେଖିପାରିବା ନା ନାହିଁ? ଯଦି ଆମେ ଆକୁ 2.0.4444 ଲେଖିପାରିବା, ତାପରେ 2 ପ୍ଲସ୍ ବାର ବାର ଯେହେତୁ ରିପିଟ୍ ହେଇଛି, 0.4 ଉପରେ ବାର ଦେଇପାରିବା। 0.4 ବାର ଆଉ କୁହନ୍ତି। ଓକେ, 0.4 ବାରକୁ ଆମେ କହିଲେ କ'ଣ ଲେଖିପାରିବା? 2 ପ୍ଲସ୍ 0.4 ବାରକୁ 4/9 ଲେଖିପାରିବା। 4/9 କେମିତି ହେଇଥିଲା, ଆପଣ ମନରେ ଯଦି ଡାଉଟ୍ ଆସେ, ଦେଖନ୍ତୁ 4/9 କେମିତି ହେଲା। ଆମେ ଯଦି ସପୋଜ୍ ଏକ୍ସକୁ ନେବା, 0.4444 ନେବା, ଆମେ ଯଦି 10 ଏକ୍ସକୁ ନେବା, ଯଦି 10 ଏକ୍ସ କେତେ ହେଇଯିବ? 10 ଏକ୍ସ ଗୋଟା ଦଶମିକ ଆଗକୁ ପଳେଇବ, 4.4444 ହେଇଯିବ ନା ନାହିଁ? ଯେହେତୁ ଆମେ 10 ଏକ୍ସ ମାଇନସ୍ ଏକ୍ସ କରିବା, କେତେ ହେଇଯିବ? କାହିଁକିନା ଏଠି ଇଏ ନମ୍ବର ଅଛି, ଇଏ ବି ଗୋଟେ ନମ୍ବର ଅଛି, ଆକୁ ମାଇନସ୍ କଲେ କେତେ ହେବ? 4 ହିଁ ହେବ। 4 ହେବନି? ଏଇ ନମ୍ବରଟା ଏଠି ଡଟ ଡଟ ମାନେ ବହୁତ ଆଗକୁ ଅଛି, ଆଗକୁ ବହୁତ 4 ଅଛି। ଯଦି ଗୋଟାଏ 4 ଆଡ଼କୁ ପଳାଇଲା, ଆଉ କିଛି କ୍ଷତି ହେଇଯିବନି। ଓକେ, ଯେ 10 x minus x equal to 4 ହେଇଗଲା। ଆମର ଏଠି 9 ଏକ୍ସ କେତେ ହେଇଯିବ? 4 ହେଇଗଲା। X equal to 4/9। ଏବେ ଏକ୍ସ ହେଇଥିଲେ 0.44, ଏଟା x equal to 4/9, ସେଇ ଏକ୍ସ ହେଇଗଲା। ତାମାନେ 0.4444 ଯିଏ, 4/9 ସିଏ। ଯଦି ଏକ୍ସ ଇକ୍ୱାଲ୍ ଟୁ 0.44 ଉପରେ ବାର ହେଇଥାନ୍ତା, 4444 ରିପିଟ୍ ହେଇଥାନ୍ତା, x equal to 44/99 ହେଇଥାନ୍ତା। ଓକେ, ଏଇଭଳିଆ ହେବ। ଇଏ ଯେହେତୁ ଗୋଟେ ଉପରେ ବାର ଅଛି, ଗୋଟେ 9 ହେବ। ଏଇ ଯଦି ଗୋଟେ 2 plus 4/9, 2 plus 4/9 କେତେ? 2 whole 4/9 equal to 22/9। ଏଇଟା କ'ଣ ହେବ?
ଆମେ ପି ବାଇ କ୍ୟୁରେ ଡିନୋଟ୍ କରିପାରିବା ନା ନାହିଁ? ତେଣୁ ଏଇଟା ହେବ ରେସନାଲ୍ ନମ୍ବର। ଓକେ, ଏଟାକୁ ଇରେସନାଲ୍ ନମ୍ବର କେବେ କରିବେନି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର 2.5656565656 56ଟା ରିପିଟ୍ ହେଇଛି। ଓକେ, ଆମେ ତାକୁ 2.5656 ହେଲା, ଆକୁ ଆମେ ଲେଖିପାରିବା 2 ପ୍ଲସ୍ 0.5656 ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ 0.5656 ଯଦି ରିପିଟ୍ ହେଇଛି, 2 plus 56 by 19 previous, 99, sorry, ପ୍ରିଭିୟସ୍ରେ ମୁଁ ବୁଝେଇଥିଲି ଆପଣଙ୍କୁ କେମିତି ହେବ, equal to 2 whole 56 by 99। ଏଇଟାକୁ କରିଦେଲେ ଆପଣ କନଭର୍ଟ ହେଇଯିବ, ଗୋଟେ ପି ବାଇ କ୍ୟୁ ଭଳିଆ ନମ୍ବରଟି ପଳେଇ ଆସିବ। ଏଇଟା କ'ଣ ରେସନାଲ୍ ନମ୍ବର ହେଇଯିବ। ଓକେ, ଏଇଟା ଇରେସନାଲ୍ ନମ୍ବର ହେବନି, ରେସନାଲ୍ ନମ୍ବର ହେବ। ଏଇ ଯେଉଁ କୋଶ୍ଚିନ୍ଟା ଆସିଲା, ଏ କୋଶ୍ଚିନ୍ଟା କ'ଣ ହେବ ଆପଣଙ୍କୁ ଲାଗୁଛି? ରେସନାଲ୍ ହେବ ନା ଇରେସନାଲ୍ ନମ୍ବର ହେବ? ଇଏ ଦେଖନ୍ତୁ, 0.5, 2.05, 005, 0005, ଇଏ କିଛି ପାଟର୍ନ ରିପିଟ୍ ହେଇନି। ହେଲା, ଆକୁ ଆମେ କହିପାରିବାନି କେତେଟା ଜିରୋ ପରେ ଫାଇଭ୍ ଆସିବ। ହେଲା, ଏଇଟା କ'ଣ ହେଇଯିବ? ରିପିଟ୍ ଯେହେତୁ ହେଇନି, ଏଇଟା ହେଉଛି ଇରେସନାଲ୍। ତେଣୁ ଆମେ ୟାକୁ ପି ବାଇ କ୍ୟୁରେ ଲେଖିପାରିବା ନାହିଁ। ଓକେ, ଦେନ୍ ଏଇ ଯେଉଁ କୋଶ୍ଚିନ୍ଟା ଆସିଲା, ଏ 2.1245496, ଏଇ ନମ୍ବରଟା ଲେଖା ହେଇଛି, ଇଏ କୌଣସି ଦେଖାଯାଉଛି ରିପିଟ୍ ହେଲା ଭଳିଆ କି ସରିଲା ଭଳିଆ? ରେସନାଲ୍ ହେବ ନା ଇରେସନାଲ୍ ହେବ? ଏଇଟା ଆପଣ କମେଣ୍ଟରେ ଜଣାଇବେ। ଓକେ, ଏଇଟା ଆପଣ କମେଣ୍ଟରେ ଜଣାଇବେ କ'ଣ ହେବ। ତାପରେ ମୁଁ ଆପଣଙ୍କୁ ରିଏଲ୍ ନମ୍ବର କହିଦେଇଥିଲି। ରିଏଲ୍ ନମ୍ବର କ'ଣ ହେବ? ରେସନାଲ୍ ରହିବ, ଇରେସନାଲ୍ ରହିବ, ତା ସହିତ ଇନକ୍ଲୁଡ଼ ହେଇକି ରହିବ। ଓକେ, ତାପରେ ଆମେ ଏବେ ରିକଲ୍ କରିଦେବା ଆମେ କ'ଣ ପଢ଼ିଲେ। ଫାଷ୍ଟ ପଢ଼ିଲେ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କ'ଣ ରହିଲା? 1, 2, 3, 4 ଡଟ୍ ଡଟ୍ ଏମିତି ରହିଲା। ତାପରେ ପଢ଼ିଲେ କ'ଣ? ହୋଲ୍ ନମ୍ବର ପଢ଼ିଲେ। ହୋଲ୍ ନମ୍ବରରେ 0 ପ୍ଲସ୍ ନ୍ୟାଚୁରାଲ୍ ନମ୍ବର ଆଡ଼୍ ହେଇଗଲା, 0, 1, 2, 3 ଆଡ଼୍ ହେଇଗଲା। ତାପରେ ପଢ଼ିଲେ କ'ଣ? ଇଣ୍ଟିଜର। ଇଣ୍ଟିଜରରେ କ'ଣ ପଢ଼ିଲେ? ଇଣ୍ଟିଜର ଆମର -1, 0, ଏ ସରି, ଆଡ଼କୁ ବି ଅଛି -2, -1, 0, 1, 2, 3 ଆଡ଼କୁ ବି ଅଛି। ତାପରେ କ'ଣ ପଢ଼ିଲେ? ରେସନାଲ୍ ନମ୍ବର। ରେସନାଲ୍ ନମ୍ବରରେ କ'ଣ ପଢ଼ିଲେ? ରେସନାଲ୍ ନମ୍ବର ଆପଣ କ'ଣ ପଢ଼ିଲେ? 3/4 ହେଲା, ଯେଉଁଟା ପି ବାଇ କ୍ୟୁ ଆକାରରେ ଡିନୋଟ୍ ହେଇଗଲା। ସେଥିରେ ସବୁ ରହିଲା, 3/4 ରହିଲା, -3/4 ରହିଲା, -4 ରହିଲା, -7 ରହିଲା, ଏମିତି ଜିରୋ ବି ରହିଲା। ଜିରୋ ବି ଗୋଟେ ରେସନାଲ୍ ନମ୍ବର। କେମିତି ରେସନାଲ୍ ନମ୍ବର? ଜିରୋକୁ ପି ବାଇ କ୍ୟୁରେ ଦେଖାଯାଇପାରୁନି? ହଁ, ଦେଖାଯାଇପାରୁଛି। ଜିରୋ ବାଇ ସମଥିଙ୍ଗ ହେଇପାରିବ, 0/2 ବି ହେଇପାରିବ। ହେଲା, 0/2 ବି ସେଇ ଜିରୋ, 0/1 ବି ସେଇ ଜିରୋ। ଓକେ, ଏଗୁଡ଼ା ସବୁ ରେସନାଲ୍ ନମ୍ବର ଆମର ରହିଲା। ଇରେସନାଲ୍ ନମ୍ବର କ'ଣ ରହିଲା? ଇରେସନାଲ୍ ନମ୍ବର ପାଏ, √2, √3, ହେଲା, ସବୁ ରହିଲା। ତାପରେ ଆମେ କ'ଣ ପଢ଼ିଲେ? ସବୁ ଯାକୁ ଯିଏ ମିଶେଇକି ରଖିଛି ସେ କ'ଣ ହେଉଛି? ରିଏଲ୍ ନମ୍ବର ଅଛି। ରିଏଲ୍ ନମ୍ବର ରେସନାଲ୍ ଯିବ, ଇରେସନାଲ୍ ଯିବ, ଇଣ୍ଟିଜର ଥିବ, ହୋଲ୍ ନମ୍ବର ଯିବ, ନ୍ୟାଚୁରାଲ୍ ନମ୍ବର ଯିବ, ତା ଦେହରେ ସବୁ ଯିବ ରିଏଲ୍ ନମ୍ବରରେ। ତାପରେ ଆମର କିଛି କୋଶ୍ଚିନ୍ କଲେ। ଓକେ, ଏ ହେଇଗଲା ଆମର କମ୍ପ୍ଲିଟ୍ ନମ୍ବର ସିଷ୍ଟମର ମେଜର ଅଧା ପାର୍ଟ। ଓକେ, ଦେନ୍ ଆସିବ ଆଉ ଗୋଟେ ପାର୍ଟ ଆମ ନମ୍ବର ସିଷ୍ଟମର, ଯେଉଁ prime, co prime, compound, even, odd, ଏଗୁଡ଼ା ସବୁ ଆମେ ପଢ଼ିବା। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ହେଉଛି, prime number is natural number greater than 1। Prime number ବୁଝିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା କ'ଣ ଫ୍ୟାକ୍ଟର କ'ଣ। ଫ୍ୟାକ୍ଟର, ଓକେ, ଫ୍ୟାକ୍ଟର ମାନେ ଗୋଟେ ଜିନିଷରେ ଯେଉଁ ଯେଉଁ ସଂଖ୍ୟା ସବୁ ବିଭାଜ୍ୟ। ସପୋଜ ସିକ୍ସରେ କିଏ କିଏ ବିଭାଜ୍ୟ ହେଇପାରିବେ ବା ଡିଭିଜିବୁଲ୍ ହେଇପାରିବେ? ୱାନ୍ ଡିଭିଜିବୁଲ୍ ହେଇପାରିବ, ଟୁ ଡିଭିଜିବୁଲ୍ ହେଇପାରିବ, ଥ୍ରୀ ଡିଭିଜିବୁଲ୍ ହେଇପାରିବ, ଆଉ ସେଇ ସିକ୍ସ ନିଜେ ସିକ୍ସରେ ଡିଭିଜିବୁଲ୍ ହେଇପାରିବ। ସେମିତି ଫୋର୍ କିଏ ଫ୍ୟାକ୍ଟର ହେବେ? ୱାନ୍ ହେଇପାରିବ, ଟୁ ହେଇପାରିବ, ସେ ନିଜେ ଫୋର୍ ବି ହେଇପାରିବ। ସେମିତି ଆର କେତେଟା ଫ୍ୟାକ୍ଟର ହେଉଛି? ତିନିଟା ଫ୍ୟାକ୍ଟର। ଆର ଫ୍ୟାକ୍ଟର ଚାରିଟା। କିନ୍ତୁ ସପୋଜ ଆମେ ପାଞ୍ଚର ଫ୍ୟାକ୍ଟର ଦେଖିବା, ପାଞ୍ଚର ୱାନ୍ ହେଇପାରିବ ଆଉ ସେ ନିଜେ ପାଞ୍ଚ ହେଇପାରିବ। ଆର ଦୁଇଟା ଫ୍ୟାକ୍ଟର ରହିଲା। ଇଏ କହିଲା ଯେଉଁ ନମ୍ବର ନ୍ୟାଚୁରାଲ ନମ୍ବରର ଟୁ ଡିଷ୍ଟିଙ୍କ୍ଟ ପଜିଟିଭ୍ ଫ୍ୟାକ୍ଟର, ଦୁଇଟା ପଜିଟିଭ୍ ଫ୍ୟାକ୍ଟର ଥିବ, ସେ ନମ୍ବରକୁ ଆମେ କ'ଣ କରିବା? ପ୍ରାଇମ୍ ନମ୍ବର କହିବା। ସେ ପ୍ରାଇମ୍ ନମ୍ବର କ'ଣ ହେଲା? ଟୁ ହେଲା, ଥ୍ରୀ ହେଲା, ଫାଇଭ୍ ହେଲା, ସେଭେନ୍ ହେଲା, 11 ହେଲା, 13 ହେଲା, 17, 19, ଏମିତି ଏମିତି ବଢ଼ି ବଢ଼ି ଯାଇଛି। ଆପଣ ଦେନ୍ ଆସିବ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆସିବ, 2 is the smallest and even prime number. Question ଏକ୍ଜାମରେ question ଆସିବ, what is the smallest even prime number? Question ହେଉଛି, ଆନ୍ସର ହେଉଛି ଟୁ।
ୱାନ୍ ପ୍ରାଇମ୍ ହେବନି କି ପ୍ରାଇମ୍ ହେବନି, କାହିଁକିନା ଗୋଟେ ତାର ଗୋଟେ ଫ୍ୟାକ୍ଟର ଅଛି, ସେଇ ୱାନ୍ ନିଜେ। ଓକେ, କୋ ପ୍ରାଇମ୍। କୋ ପ୍ରାଇମ୍ ମାନେ ଦୁଇଟା ପ୍ରାଇମ୍ ନମ୍ବର ହେଇଥିବ, ତାର ଫ୍ୟାକ୍ଟର କ'ଣ ହେଇଥିବ? ଗୋଟେ ଖାଲି ଆମର ଥିବ ୱାନ୍। ଓକେ, କୋ ପ୍ରାଇମ୍ରେ ଫ୍ୟାକ୍ଟର ତାର କେବଳ ଗୋଟେ ୱାନ୍ ଥିବ। ସପୋଜ୍ ଆପଣ ନେବେ 8 ନେବେ ଆଉ 5 ନେବେ। 8ର ଫ୍ୟାକ୍ଟର ହେଉଛି 1, 2, 4, 8, ଆଉ 5ର 1 ଆଉ 8। ତାର କମନ୍ ଫ୍ୟାକ୍ଟର କେତେ? ୱାନ୍, ଗୋଟେ। ସେଟା ହେଉଛି ଆମର କୋ ପ୍ରାଇମ୍। 8 ଆଉ 5 ଯେଉଁଟା କୋ ପ୍ରାଇମ୍। କମ୍ପୋଜିଟ୍ ହେଇପାରିବ ଆଉ କମ୍ପୋଜିଟ୍ ବି ନ ହେଇପାରେ, ନର୍ମାଲ୍ ବି ହେଇପାରେ। ଓକେ, ମାନେ ପ୍ରାଇମ୍ ବି ହେଇପାରେ, ନହେଲେ କମ୍ପୋଜିଟ୍ ବି ହେଇପାରେ। ଦୁଇଟା ପ୍ରାଇମ୍ କମ୍ପୋଜିଟ୍ ମିଶିକି ରହିପାରିବେ। ଆଉ ଗୋଟା 7 ଆଉ 9 ବି ଗୋଟା କୋ ପ୍ରାଇମ୍ ହେବ। ଓକେ, ଏମିତି କୋ ପ୍ରାଇମ୍ର ପେୟାର ସବୁ ଅଛି। 9 ଆଉ 10 ବି ଗୋଟା କୋ ପ୍ରାଇମ୍ ହେଇପାରିବ। ଓକେ, ଦେନ୍ ଆସିବା ଆମେ ଟ୍ୱିନ୍ ପ୍ରାଇମ୍। ଟ୍ୱିନ୍ ପ୍ରାଇମ୍ କ'ଣ? ଟ୍ୱିନ୍ ପ୍ରାଇମ୍ ମାନେ ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ 2 ହେଲା। ଯେମିତି 3 ଆଉ 5 ଗୋଟେ ଟ୍ୱିନ୍ ପ୍ରାଇମ୍ ହେଲା। 5 ଆଉ 7 ଇଏ ହେଉଛି ଗୋଟେ ଟ୍ୱିନ୍ ପ୍ରାଇମ୍। 17 ଆଉ 19 ଇଏ ହେଉଛି ଗୋଟେ ଟ୍ୱିନ୍ ପ୍ରାଇମ୍। 11 ଆଉ 13 ଇଏ ହେଉଛି ଟ୍ୱିନ୍ ପ୍ରାଇମ୍। ଏମିତି ସବୁ ହେଉଛି ଟ୍ୱିନ୍ ପ୍ରାଇମ୍। ଆଉ ଆଙ୍କ ଭିତରେ ଡିଫରେନ୍ସ ହେଉଛି 2। ଏ ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ ହେଉଛି 2। ଓକେ, ଆଉ କମ୍ପୋଜିଟ୍ ନମ୍ବର ତ ଆପଣ ଜାଣିଥିବେ। ଆଉ ଗୋଟେ ପରଫେକ୍ଟ ନମ୍ବର। ହଁ, ପରଫେକ୍ଟ ନମ୍ବର ଗୋଟେ ଆସିଲା। ପରଫେକ୍ଟ ନମ୍ବର ହେଉଛି ସପୋଜ ଗୋଟେ ନମ୍ବରର ଫ୍ୟାକ୍ଟର ମାନେ ମିଶିଲେ ସେ ନମ୍ବରକୁ ଏକ୍ସକ୍ଲୁଡ଼ କରି, ମାନେ ସେ ନମ୍ବରକୁ ଛାଡ଼ିକି, ସପୋଜ 5, 5ର ଫ୍ୟାକ୍ଟର ହେଉଛି କେତେ? 1 ଆଉ 5। ଏ 5କୁ ଛାଡ଼ିଦେବା। ଏ ୱାନ୍ ୱାନ୍ କେତେ ମିଶିଲେ କିଛି ତ ହେବନି, 5 ହେବନି। ୱାନ୍ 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 ମିଶିକି ଏକୁଟିଆ ଗୋଟେ ଖାଲି ୱାନ୍ ଅଛି। କିନ୍ତୁ ସପୋଜ ନେଇଯିବା, ସରି, ସପୋଜ ନେଇଯିବା 4। 4 ଫ୍ୟାକ୍ଟର ହେଉଛି 1, 2 ଆଉ 4। ଏଇଟାକୁ ଛାଡ଼ିଦେବା। 1 ଆଉ 2 ମିଶିଲେ କ'ଣ 4 ହେଇପାରୁଛି? 1 plus 2 equal to 3 ହେଉଛି, 4 ହେଉନି। ଏଇଟା ହେବନି, ଗୋଟେ ପରଫେକ୍ଟ ନମ୍ବର ହେବନି। କିନ୍ତୁ 6 ଦେଖିବା, 1 ଆସିବ, 2 ଆସିବ, 3 ଆସିବ ଆଉ ନିଜେ 6 ଆସିବ। 6କୁ ଛାଡ଼ିଦେଲେ 1, 2 ଆଉ 3କି ମିଶାଇ ଦେଲେ 6 ଆସୁଛି ନା ନାହିଁ? 3 plus 2 plus 1, 3 2 ଯା 5, 5 1 6। ଓକେ, 6 ହେଇଯାଉଛି ଆମର କ'ଣ? Perfect number. Perfect number କିଛି ମନେ ରଖିଥିବେ। ପରଫେକ୍ଟ ନମ୍ବର ହେଉଛି ଆପଣ 6 ହେଇଯିବ, 28 ହେଇଯିବ, ଏମିତି ବହୁତ କମ୍ ନମ୍ବର ଅଛି। ତେଣୁ ଏକ୍ଜାମ୍ର କୋଶ୍ଚିନ୍ ଆସିପାରେ, କାହିଁକିନା କୋଶ୍ଚିନ୍ ପଶିଥିବ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଗୋଟା ହେଉଛି ସ୍ମଲେଷ୍ଟ ପରଫେକ୍ଟ ନମ୍ବର, ଆଉ x minus y equal to କେତେ ଦେଇଦେଇଥିବ। ତାହେଲେ କୋଶ୍ଚିନ୍ ପଚାରିଥିବ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ। ଆପଣ ସେଠି ଖୋଜୁଥିବେ ପରଫେକ୍ଟ ନମ୍ବର କ'ଣ। ଏଇଟା ହେଉଛି ପରଫେକ୍ଟ ନମ୍ବର ହେଉଛି 6 ଆଉ 18। କିଛି ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିବେ ଆଉ। ଓକେ, ଆଉ କମ୍ପୋଜିଟ୍ ନମ୍ବର କ'ଣ? ଯେଉଁଟାର ଯିଏ ପ୍ରାଇମ୍ ହେଇନଥିବ, ଆଉ ସପୋଜ ମାନେ ଯାହାର 2ରୁ ଅଧିକ ଫ୍ୟାକ୍ଟର ଥିବ ଅଧିକା। ଦେନ୍ ଆସିବା ଇଭିନ୍ ନମ୍ବର। ଇଭିନ୍ ନମ୍ବର ଆପଣ ଜାଣିଥିବେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା 0, 2, 4, 6, 8 ଯାହାର ଲାଷ୍ଟ ଡିଜିଟ୍ ଥିବେ, ତାକୁ ଇଭିନ୍ ନମ୍ବର କହିବା। ଆଉ ଅଡ୍ ନମ୍ବର, ଇଭିନ୍ ନମ୍ବର ଛାଡ଼ିଦେଲେ ବାକି ଯେଉଁ ନମ୍ବର ଆସିବ ଅଡ୍ ନମ୍ବର ଆଉ ହେଲା। ଇଭିନ୍ ଆଉ ଅଡ୍ ଜାଣିଥିବେ। ଆଉ ଗୋଟେ ଇଏ ଜାଣିଥିବେ, ଇଭିନ୍ ଇଣ୍ଟୁ ଇଭିନ୍ କେତେ? ଇଭିନ୍ ହେବ। ଇଭିନ୍ ଇଣ୍ଟୁ ଅଡ୍ ଇଭିନ୍ ହେବ। ଅଡ୍ ଇଣ୍ଟୁ ଅଡ୍ ସେଇ କ'ଣ ହେବ? ଅଡ୍ ହେବ। ଆଉ even into even plus even କେତେ ହେବ? ଇଭିନ୍ ହେବ। ଅଡ୍ ପ୍ଲସ୍ ଅଡ୍ ସେଇ ଇଭିନ୍ ହେବ। ଆଉ odd plus even equal to ସେଇ ଅଡ୍। ଏଇଟା ଆପଣ ଜାଣିଥିବେ, ଯଦି ମନେ ରଖିବାକୁ ପଡ଼ିବନି, କିନ୍ତୁ ଛୋଟ ଛୋଟ ଦୁଇଟା ଏକ୍ଜାମ୍ପଲ୍ ନେଇଗଲେ ବି ଆପଣ ଆରାମସେ କରିପାରିବେ। ଦେନ୍ ଆସିବା ଆମେ ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ କ'ଣ? ଏଇଟା ହେଉଛି ଏମିତି ରୁଲ୍, ଯେଉଁ ରୁଲ୍ରେ କି ଆମେ ଏ ସଂଖ୍ୟାର ଗୋଟେ ବଡ଼ ସଂଖ୍ୟା ଦେଇଥିବ, ଏଇ ସଂଖ୍ୟାରେ ଏଇ ସଂଖ୍ୟାଟି ଡିଭିଜିବିଲିଟି ନାହିଁ ପଚାରିଥିବ ଯଦି, ଆମେ ସେ ରୁଲ୍କୁ ମନେ ରଖି କରିପାରିବା। ଆମେ ସେଠି ହରଣ କରିବା ଯାଇକି, ଏମିତି ବଡ଼ ବଡ଼ ଇଏ କରିକି ହରଣ କରିବା। ହରଣ କଲେ ବହୁତ ଟାଇମ୍ ଲାଗିଯିବ। ଓକେ, ଆମେ କିନ୍ତୁ ରୁଲ୍ ଯଦି ୟୁଜ୍ କରିଯିବା, ରୁଲ୍ ୟୁଜ୍ କରିଦେଲେ ସେ ଆରାମସେ ଇଜି ହେଇଯିବ, ମାନେ ଟାଇମ୍ ବି ବଞ୍ଚିଯିବ, କୋଶ୍ଚିନ୍ ଆନ୍ସର୍ ବି ଆରାମସେ ହେଇଯିବ। ଆଉ ଅଲଗା ବି କାଲକୁଲେସନ୍ ଅଛି ଡିଭିଜିବିଲିଟି ରୁଲ୍ରେ, ତାକୁ ଆମେ ଦେଖିବା। ଚାଲନ୍ତୁ, divisibility rule of two। Two divisible, two ଗୋଟେ ସଂଖ୍ୟାରେ ଟୁ ଡିଭିଜିବୁଲ୍ କି ନାହିଁ ଆମେ ସେଠି କେମିତି ଜାଣିପାରିବା? ସେ ସଂଖ୍ୟାର ଲାଷ୍ଟକୁ 0, 2, 4, 6, 8 ଥିବ, ସେ ସଂଖ୍ୟା ଯୁଗ୍ମ ହେଇଥିବ ଆଉ ବା ଇଭିନ୍ ହେଇଥିବ ଆଉ ସେଇଟା ଟୁ ଦ୍ୱାରା ଡିଭିଜିବୁଲ୍। ଆଉ ଯେଉଁ ସଂଖ୍ୟା ଥ୍ରୀ ଦ୍ୱାରା ଡିଭିଜିବୁଲ୍, ଥ୍ରୀ ଦ୍ୱାରା ଡିଭିଜିବୁଲ୍ କ'ଣ? ଯେଉଁ ସଂଖ୍ୟାର ସମ୍ ଅଫ୍ ଡିଜିଟ୍, ମାନେ ସପୋଜ ହେଲା 1, 2, 3, ଗୋଟେ ସଂଖ୍ୟା ହେଲା, ଆମର ସମ୍ ଅଫ୍ ଡିଜିଟ୍ କେତେ? 3 plus 2 plus 1 କେତେ ହେଲା? 3 2 5 6।
ଏ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍। ଦେଖନ୍ତୁ, ଏଇ 123ରେ 3 ହେଲେ ଡିଭିଜିବୁଲ୍ ହେଇପାରୁଛି। Okay, sum of digit is ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାହେଲେ ଏଇଟା 3 ଦ୍ୱାରା ଡିଭିଜିବୁଲ୍। ଦେନ୍ ଆସିବା 4 ଦ୍ୱାରା ଡିଭିଜିବୁଲ୍। 4 ଦ୍ୱାରା ଡିଭିଜିବୁଲ୍ କ'ଣ? ଯାହାର ଲାଷ୍ଟ ଦୁଇଟା ଡିଜିଟ୍, ଗୋଟେ ନମ୍ବର ଥିବ, ତା ଲାଷ୍ଟ ଦୁଇଟା ଡିଜିଟ୍, ମାନେ ସପୋଜ୍ 128, ଲାଷ୍ଟ ଦୁଇଟା ଡିଜିଟ୍ 28। 28 କ'ଣ 4 ଦ୍ୱାରା ଡିଭିଜିବୁଲ୍? ହଁ, 4 7 ଯା 28। ତାହେଲେ ଏଇ 128ଟା 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଓକେ, ଏମିତି ଯାହାର ନମ୍ବର ଲାଷ୍ଟକୁ ଜିରୋ ଥିବ, ଦୁଇଟା ଦୁଇରୁ ଅଧିକା ଜିରୋ ଥିବ, ସିଏ 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 1001, 1000 ବି 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଓକେ, ତାହେଲେ ଡିଭିଜିବୁଲ୍ ରୁଲ୍ ଅଫ୍ 5, ଯାହାର ଲାଷ୍ଟ ଡିଜିଟ୍ 0 ଅର୍ 5 ହେଇଥିବ, 50 ଅର୍ 65, ଏଗୁଡ଼ା ସବୁ 5 ଦ୍ୱାରା ଡିଭିଜିବୁଲ୍। ଦେନ୍ ଆସିବ 6, ଡିଭିଜିବୁଲ୍ ରୁଲ୍ ଅଫ୍ 6। ଯିଏ ବୋଥ୍ 2 ଆଉ 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। 2 ଆଉ 2 ଦ୍ୱାରା କ'ଣ? ଲାଷ୍ଟକୁ 0, 2, 4, 6, 8 ଥିବ, ସେ 2 ଦ୍ୱାରା। ଯିଏ 3 ଦ୍ୱାରା କ'ଣ? ଯାହାର ସମ୍ ଅଫ୍ ଡିଜିଟ୍ ହେବ କ'ଣ? ସମ୍ ଅଫ୍ ଡିଜିଟ୍ 3 ଦ୍ୱାରା ଡିଭିଜିବୁଲ୍, ସେ 3 ଦ୍ୱାରା ଡିଭିଜିବୁଲ୍। 6 ଦ୍ୱାରା ଡିଭିଜିବୁଲ୍ ରୁଲ୍ ହେଉଛି, ଯିଏ ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ, ସେ 6 ଦ୍ୱାରା ଡିଭିଜିବୁଲ୍ ହେଇଯିବ। Then divisibility rule of 8। Divisibility rule 8, 4ରେ ଥିଲା ଆମର ଦୁଇଟା ନମ୍ବର, 8ରେ ଆସିଥିଲା ତିନିଟା ନମ୍ବର, ତିନିଟା ଲାଷ୍ଟ ତିନିଟା ଡିଜିଟ୍ 8ରେ ହେଇଯିବ। ମାନେ 8 ଲାଷ୍ଟ ତିନିଟା ଡିଜିଟ୍ ମାନେ ସପୋଜ କ୍ୱେଶ୍ଚିନ୍ ଦେଖିବା, 3240, ଲାଷ୍ଟ ତିନିଟା ଡିଜିଟ୍ 240, 240 8 ଦ୍ୱାରା ଡିଭିଜିବୁଲ୍? ହଁ, 8 30 ଯା 240, ହଁ, ଏଇଟା ଡିଭିଜିବୁଲ୍ ହେଇଯିବ। ଓକେ, ସେମିତି 128, 128 ଲାଷ୍ଟ ତିନିଟା ଡିଜିଟ୍ ସେ 128 ହେବ। 128 ଦ୍ୱାରା ଡିଭିଜିବୁଲ୍? ହଁ। ଓକେ, ତାପରେ ଦେନ୍ ଆସିବା ରୁଲ୍ ଡିଭିଜିବୁଲ୍ ଟୁ 9। ସେଇଟା ସେ ସେମ୍ ଆଜ୍ 3 ଭଳିଆ ହିଁ ହେବ। Sum of digit divisible by 9। Okay, example କ'ଣ ନେଇଯିବେ? 99 ନେଇଯିବେ, 9 9 18। ଆଉ ଗୋଟେ ନେଇଯିବେ 18 ନେଇଯିବେ, 8 1 9। ଆଉ ଗୋଟେ କେତେ ନେଇଯିବେ? ଆଉ ନମ୍ବର ନେଇଯିବେ 729, ଇଏ 9, ଇଏ ବି ହେଇଯିବ ଡିଭିଜିବୁଲ୍। କିନ୍ତୁ ଗୋଟେ ନମ୍ବର 4536, ଏ କ'ଣ ହେବ? 4 5 equal to 4 plus 5 plus 3 plus 6, ଏ କେତେ ହେଉଛି? ହଁ, ଏଇଟା ହେଇଯିବ, ଏଇଟା ହେଇଯିବ। କିନ୍ତୁ ଆପଣ ଗୋଟେ ନମ୍ବର ନେଇଯିବେ 3 2 1, 3 plus 2 plus 1, 3 2 5, ଏଇଟା 9 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ଓକେ, ତେଣୁ ଡିଭିଜିବୁଲ୍ 10, ଏଇଟା ତ ଆପଣ ଜାଣିଥିବେ, ଲାଷ୍ଟ ଡିଜିଟ୍ 0 ଥିଲେ 10 ଦ୍ୱାରା ଡିଭିଜିବୁଲ୍। 11 ଦ୍ୱାରା ଡିଭିଜିବୁଲ୍, ଏଇଟା ଟିକେ ଟ୍ରିକି ଅଛି। 11 ଦ୍ୱାରା ଡିଭିଜିବୁଲ୍ କ'ଣ? ମାନେ ଗୋଟେ ନମ୍ବର ନେଲେ, ଏ ନମ୍ବର ଇଭିନ୍ ଆଉ ଅଡ଼୍ ପାର୍ଟ, ମାନେ ଇଭିନ୍ ଆଉ ଅଡ଼୍ ଛାଡ଼ି ଦିଅନ୍ତୁ, ଅଲ୍ଟରନେଟିଭ୍ ପାର୍ଟ, ଫାଷ୍ଟ ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଆଉ ଏଟା ଆଉ ଏଟା, ୟାର ଡିଫରେନ୍ସ ହେଉଛି ଆଇଦର 0 ହେଇଥିବ, ନହେଲେ 11 ଦ୍ୱାରା ଡିଭିଜିବୁଲ୍ ହେଇଥିବ। ତାହେଲେ ଆମର ଏଇଟା ହେଉଛି 11 ଦ୍ୱାରା ଡିଭିଜିବୁଲ୍। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 121। 121, ଇଏ ମିଶିକି 1, ଆଉ ଇଏ 1 ପ୍ଲସ୍ 1 ମାଇନସ୍ ଇଏ ଗୋଟା ମଝିରେ ଅଛି 2, ଇକ୍ୱାଲ୍ 0 ହେଇଗଲା। ଏଇଟା 11 ଦ୍ୱାରା ଡିଭିଜିବୁଲ୍। ଆଉ ଗୋଟେ 506 ନେଇଯିବା। 506, 5 6, 5 plus 6 minus 0, 11 minus 0 equal to 11। ଇଏ ବି 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଓକେ, ଆପଣ ଚେକ୍ କରିଦେବେ, 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଏମିତି ବିଭିନ୍ନ ପ୍ରକାର ସଂଖ୍ୟା ନେଇକି ଚେକ୍ କରିବେ, ପ୍ରାକ୍ଟିସ୍ ବି ହେଇଯିବ, ଆପଣଙ୍କ ମନ ବି ରହିଯିବ। ଦେନ୍ ଆସିବା ଆମେ HCF ଆଉ LCM। HCFର ଫୁଲ୍ ଫର୍ମ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ମାନେ ଗୋଟେ ସଂଖ୍ୟାର the highest common factor, HCF is the greatest number that divides two or more numbers exactly without leaving any remainder. Okay, ଆମେ ଯାହାର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଥିବ, ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବା, 12 ଆଉ 18। 12 ଫ୍ୟାକ୍ଟର କିଏ ହେଉଛି? 1, 2, 3, 4, 6 ଆଉ 12। 18ର ଫ୍ୟାକ୍ଟର ସବୁ କ'ଣ ହେଉଛି? 1 ହେବ, 2 ହେବ, 3 ହେବ, 6 ହେବ, 9 ହେବ ଆଉ 12 ହେବ। ଆର ହାଏଷ୍ଟ କମନ୍ ଫ୍ୟାକ୍ଟର କିଏ? ଆଉ ସବୁ କମନ୍ ଫ୍ୟାକ୍ଟରଟା ଫାଷ୍ଟ ଆମେ ଲେଖିଦେବା। କମନ୍ ଫ୍ୟାକ୍ଟର କିଏ ରହୁଛି? ଆର 6 ରହୁଛି, 6 ରହୁଛି। ଆଉ କ'ଣ ରହୁଛି? 1 1 2 3 ରହୁଛି ଆଉ 6 ରହୁଛି। ହାଏଷ୍ଟ ହେଉଛି 6। ଏ 6 ହେଉଛି ଆର କ'ଣ? HCF, highest common factor ହେଲା। ସବୁଠାରୁ ବଡ଼ କମନ୍ ଫ୍ୟାକ୍ଟରକୁ ଆମେ କ'ଣ କହିବା? HCF କହିବା। HCF ଆଗରେ ତିନିଟା ମେଥଡ଼ ଅଛି ହେଲା।
ଗୋଟେ ଅଛି ଫ୍ୟାକ୍ଟର ମେଥଡ଼ ଆଉ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଉ ଡିଭିଜନ ମେଥଡ଼ ବା ୟୁକ୍ଲିଡ୍ ମେଥଡ଼ ତାକୁ ଆମେ କୁହନ୍ତି, ୟୁକ୍ଲିଡ଼ିଆନ୍ ମେଥଡ଼। ଓକେ, ଆପଣ ଦେଖିବେ ଏମିତି କରିଥିବେ, 20 ଆଉ 30ର HCF ନେଉଥିବେ, 2 ନେଉଥିବେ, 2 10, 2 15, ପୁଣି ଆଉ ଗୋଟା ପ୍ରାଇମ୍ ଫ୍ୟାକ୍ଟର ନେଉଥିବେ, ପ୍ରାଇମ୍ ନେଉଥିବେ। ଏଇ ଦୁଇଟା ହିଁ କେବଳ କୋଶ୍ଚିନ୍ ଅଛି, ପ୍ରାଇମ୍ ଫ୍ୟାକ୍ଟର ମେଥଡ଼ ଆଉ ଡିଭିଜନ ମେଥଡ଼, ଏଇ ଦୁଇଟା ହିଁ କୋଶ୍ଚିନ୍ କେବଳ ଇମ୍ପୋର୍ଟାଣ୍ଟ ଅଛି। ଫ୍ୟାକ୍ଟର ମେଥଡ଼ ସେଟା ଗୋଟେ ଗୋଟେ କରି ଲିଷ୍ଟ ଲେଖିଲେ ଆପଣ ବହୁତ ଲେଟ୍ ହେବ, ସେଥିପାଇଁ ଏଇ ଦୁଇଟା କୋଶ୍ଚିନ୍ ଅଛି। ଏଠି 5 ନେଇଯିବେ, 5 2 5 3, ଏଇଟା ମଲ୍ଟିପ୍ଲିକେସନ୍ କରିଦେବେ, ଯେତିକି ବାହାରିବ ସେଟା HCF ତାର। ଆଉ ଗୋଟେ ଅଛି, ଆପଣ ନେଇଦେଇଥିବେ, 20 ଆଉ 30 କେମିତି ବାହାର କରିବା? 30 ଡିଭିଜନ୍ 20, 20 1 ଯା 20, 10 ଆସିଲା, ପୁଣି ଏଟା ଆସିବ ଏଠିକି 20, 10 2 ଯା 20। ଓକେ, 0, ଏଇଟା ହେଉଛି ତାର HCF। ମୁଁ ଏଇଟା ଗୋଟେ ଭୁଲ କରିଦେଲେ, ସବୁ ଗୁଣି ଦେବେ, କିନ୍ତୁ ଏ ଦୁଇଟା ଗୁଣା ହେବନି, ଖାଲି ଏତିକି, 5 2 ଯା 10। ଏଠି ଭୁଲରେ ମୁଁ କହିଦେଇଥିଲି ସେଟା HCF। Okay, ତେଣୁ କୋଶ୍ଚିନ୍ ଆସିଲା HCF of 24 and 36। 24 ଆଉ 36ର HCF କେତେ ବାହାର କରିବା? 24 ଆଉ 36 ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବାହାର କରିଦେବା। ଆର ପ୍ରାଇମ୍ ଫ୍ୟାକ୍ଟର 2 ପକେଇବା ଫାଷ୍ଟ, 2 12 18, ପୁଣି ଆଉଥରେ 2 ଆସିବ, 2 6 9, ପୁଣି 3 ଆସିବ, 3 2 3 3। ଆଉ କିଛି କମନ୍ ଫ୍ୟାକ୍ଟର ନାହିଁ। ଓକେ, ଆକୁ ମଲ୍ଟିପ୍ଲିକେସନ୍ କରିଦେବା, 2 into 2 into 3, 12। ଆର HCF ହେଉଛି 12। କିନ୍ତୁ ଆର ଯେଉଁ ସେକେଣ୍ଡ କୋଶ୍ଚିନ୍ ଦେଲା, find the HCF of 48 and 60 using the division method. Division method ଆମେ କରିବା। ଆମେ ଲେଖିବା ଡିଭିଜନ ମେଥଡ଼ ଏମିତି ହେବ, 60 division 48, 48 1 ଯା 48, 12, ଏଇ 48ଟା ଉପରକୁ ପଳେଇଲା, 48, 2 4 ଯା 48, 0। ଆଉ HCF ହେଉଛି 48, 12, ସରି, 12। ଓକେ, ଦେନ୍ ଆସିବ LCM। LCM ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। ମୁଁ ଏଠି ଭୁଲରେ ଫ୍ୟାକ୍ଟର ଲେଖିଦେଇଥିଲି, ଏଇଟା ମଲ୍ଟିପୁଲ୍ ହେବ। ଡେଫିନେସନ୍ କ'ଣ? The least common multiple is smallest positive number that is exactly divisible by two or more given numbers. Okay, multiples ମାନେ ହେଉଛି ଗୋଟେ ସଂଖ୍ୟାର ମଲ୍ଟିପୁଲ୍ସ ହେଉଛି ଟୁର ମଲ୍ଟିପୁଲ୍, 2 1 ଯା 2, 2 2 ଯା 4, 2 3 ଯା 6, ଏମିତି ଏମିତି ଲମ୍ବି ଲମ୍ବି ମଲ୍ଟିପୁଲ୍ ଯିବ, ମଲ୍ଟିପୁଲ୍ ସେମିତି ଚାଲିଥିବ। କିନ୍ତୁ ମାନେ ତାର ଯେଉଁଟା ଆମର କହିବା ଆମର କ'ଣ ସେଟା ଫ୍ୟାକ୍ଟରଟା ସରିଯିବ। ଓକେ, ଫ୍ୟାକ୍ଟରଟା 1 2 ସେ ନମ୍ବର ଉପରେ ଯାଇ ସରିଯିବ, କିନ୍ତୁ ମଲ୍ଟିପୁଲ୍ ସେ ନମ୍ବରରୁ ଷ୍ଟାର୍ଟ ହେବ। ଓକେ, ତ କିନ୍ତୁ ଆମେ ଯଦି ଥ୍ରୀର ମଲ୍ଟିପୁଲ୍ କହିବା, 3 1 ଯା 3, 3 6, 9, 12, ଏମିତି ଚାଲିବ। ହେଲା, ଇଏ ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଏ ମଲ୍ଟିପୁଲ୍ ହେଉଛି ସବୁଠାରୁ ଛୋଟ କମନ୍ ମଲ୍ଟିପୁଲ୍ ହେଉଛି, ତା ହେଉଛି LCM। ଦେଖନ୍ତୁ, ମଲ୍ଟିପୁଲ୍ 4 ହେଇଛି, 4, 8, 12, 16, 20। ଏଇଟ୍ର ମଲ୍ଟିପୁଲ୍ ହେଉଛି 8, 16, 24, 32। ଆଉ ଲିଷ୍ଟ କମନ୍ ମଲ୍ଟିପୁଲ୍ ହେଉଛି କେତେ? 16। 16ଟା ସବୁଠାରୁ କମ୍, ଯେଉଁଟାକି କମନ୍ ଅଛି, ଆଉ ସବୁଠାରୁ ଛୋଟ କମନ୍ ମଲ୍ଟିପୁଲ୍ ହେଉଛି 16। ଆଉ LCM ହେଇଯିବ 16। ବୁଝିଲେ? ଆଉ ତିନିଟା ମେଥଡ଼ରେ ବି LCMକୁ ପାଇବା। ଲିଷ୍ଟିଂ ମଲ୍ଟିପୁଲ୍ ମେଥଡ଼, ଯେଉଁଟାକି ଏଇ ମେଥଡ଼ ଦେଖିଲେ, ଏଇଟା ହେଉଛି ଲିଷ୍ଟିଂ ମଲ୍ଟିପୁଲ୍ ମେଥଡ଼। ତାପରେ ଆସିବ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଯେଉଁଟା ଏମିତି ଲମ୍ବେଇକି ପ୍ରାଇମ୍ ନମ୍ବର କରିକି ଆପଣ କରନ୍ତି। ତାପରେ ଡିଭିଜନ ମେଥଡ଼ ଆସିବ। ଡିଭିଜନ ମେଥଡ଼ ବି ଏଇଭଳିଆ ଡିଭାଇଡ଼ ହେଇ ଚାଲିବ। ଆଉ ରିଲେସନ୍ ବିଟୱିନ୍ HCF ଆଉ LCM କ'ଣ ହେବ? HCF ଆଉ LCM ମିଳିଲେ ପ୍ରଡ଼କ୍ଟ ଅଫ୍ ଦୁଇଟା ନମ୍ବର ହେବ। ସପୋଜ ଦେଖନ୍ତୁ, 12 ଆଣ୍ଡ 18, ତାର HCF ହେଉଛି 6 ଆଉ 36, LCM 36। 12 ଆଉ 18 କି ଗୁଣିଲେ ଯେତିକି ହେବ 216, ସେଇ 3 ଆଉ 36 ଆଉ 6 ଗୁଣିଲେ ସେ 216 ହେବ। ମାନେ ଆମର HCF LCM into HCF ହେଉଛି ପ୍ରଡ଼କ୍ଟ ଅଫ୍ ସେଇ ନମ୍ବର। ସେ ଦୁଇଟା ନମ୍ବରର ପ୍ରଡ଼କ୍ଟ ମାନେ ଯେତିକି ହେବ, ସେ ଦୁଇଟା ନମ୍ବର HCF into ସେ ଦୁଇଟା ନମ୍ବର LCM ସେଇ ନମ୍ବର ପ୍ରଡ଼କ୍ଟ ସହିତ ସମାନ ହେଇଯିବ। କୋଶ୍ଚିନ୍ ଆସିଲା କ'ଣ? Find LCM of 15 and 20. ଦେଖନ୍ତୁ, find LCM of 15 and 20. 15 ଆଉ 20, 5 3 ଯା 15, 5 4, 5 into 3 into 4, 60. Okay, ଆଉ LCM, find the LCM of 18 and 24 using division method. 18 ଆଉ 24 ଡିଭିଜନ୍ ମେଥଡ଼ରେ ବାହାର କରିବାକୁ କହିଛି। ଯେମିତି ଏଠି ପକାଇବା 2, 9, 12। ଇଏ ବି ସେଇ ସେମ୍ ଏଲସିଏମ୍ର ସେମ୍ ହେବ। ଇଏ ଲିଷ୍ଟିଂ ମେଥଡ଼ ଯାହା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, ଡିଭିଜନ୍ ମେଥଡ଼ ପାଖାପାଖି ସେମ୍। ଓକେ, 3 ହେବ, 3 4, okay, 3 3 3 1 4, 4 ପକେଇଦେବା ଡାଇରେକ୍ଟ। 2 into 3 into 3 into 4, 72। Next ଆସିବା ଆମେ ବଦମାସ ରୁଲ୍। ବଦମାସ ରୁଲ୍ ମାନେ କ'ଣ? ଏବେ ଯେଉଁ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ସବୁ ଆସୁଛି, ତାକୁ ସଲ୍ଭ କରିବା ପାଇଁ ନିହାତି ମାନେ ଏଇ ରୁଲ୍ଟା ଆମେ ଜାଣିବା। ନ ଜାଣିଲେ ପ୍ରିଭିୟସ୍ରେ ଯେତେ କୋଶ୍ଚିନ୍ ଆସିଥିଲା ଆରି ଉପରେ ବହୁତ କିଛି କୋଶ୍ଚିନ୍ ପ୍ରୋବ୍ଲେମ୍ ହେବ। ଆପଣ ଜାଣିନଥିବେ ଫାଷ୍ଟ ଡିଭିଜନ୍ ହେବ କି ମଲ୍ଟିପ୍ଲିକେସନ୍ ହେବ। ଆପଣ ଫାଷ୍ଟ ମଲ୍ଟିପ୍ଲିକେସନ୍ କରିଦେଇ ଆସୁଥିବେ, ଡିଭିଜନ୍ କରିନଥିବେ, କି ମଲ୍ଟିପ୍ଲିକେସନ୍ ହେବ, ଡିଭିଜନ୍ ହେବ କିମ୍ବା ପ୍ଲସ୍ ହେବ କିମ୍ବା ଆଗେ ମାଇନସ୍ ହେବ, କେଉଁଟା ଫାଷ୍ଟ ହେବ, ଆପଣ ସେଇଟା ପ୍ରୋବ୍ଲେମ୍ ହେଉଥିବ, ସେଇଟା କୋଶ୍ଚିନ୍ ଭୁଲ ହେଇଯିବ। ଓକେ, କୋଶ୍ଚିନ୍ ଯେହେତୁ ବଦମାସ ରୁଲ୍ ଆମେ ଜାଣିବା, ଫାଷ୍ଟ ଆମେ କ'ଣ, ବଦମାସର ଫୁଲ୍ କ'ଣ? Brackets, orders, B for brackets, O for orders. Order ଆମର କ'ଣ? ଏକ୍ସପୋନେଣ୍ଟ ଯିବ, ପାୱାର ଯିବ, ସ୍କୋୟାର ରୁଟ୍ ଯିବ, ଅଫ୍ ଯେଉଁଟା ଅଛି ଅଫ୍। ଓକେ, ଦେନ୍ ଡିରେ ଡିଭିଜନ୍ ଆସିବ, ଏମ୍ରେ ମଲ୍ଟିପ୍ଲିକେସନ୍ ଆସିବ, ଏରେ ଆଡ଼ିସନ୍, ଦେନ୍ ସବଷ୍ଟ୍ରାକ୍ସନ୍ ଆସିବ। ଫାଷ୍ଟ ଆସିବ ଆମ ବ୍ରାକେଟ୍। ବ୍ରାକେଟ୍ରେ ବହୁତ ପ୍ରକାର ବ୍ରାକେଟ୍ ଅଛି, ଚାରିଟା ପ୍ରକାର ବ୍ରାକେଟ୍ ଅଛି। ବାର ବ୍ରାକେଟ୍ ଅଛି, ସେଇଟା ହେଉଛି ବାର ବ୍ରାକେଟ୍ ମାନେ କ'ଣ? ଗୋଟେ 8 ପ୍ଲସ୍ 4 ଉପରେ ଗୋଟେ ବାର ଦିଆଯାଇଥାଏ, ଯଦି ଦିଆଯାଇଛି ଏମିତି ବାର ବ୍ରାକେଟ୍ କୋଶ୍ଚିନ୍ ଆସେ, ସେଇଟା ଫାଷ୍ଟ ଆର ଅପରେସନ୍ଟା ଫାଷ୍ଟ ହେବ ବାର ବ୍ରାକେଟ୍ର। ଯଦି ଚାରିଟା ବ୍ରାକେଟ୍ ଅଛି, ସରି, ତିନିଟା ଫାଷ୍ଟ ବ୍ରାକେଟ୍ କି ଚାରିଟା ବ୍ରାକେଟ୍ ଅଛି, ଫାଷ୍ଟ ଆମର କ'ଣ କରିବା? ବାର ବ୍ରାକେଟ୍ର କାମ କରିବା। ଦେନ୍ ଆସିବ ଆମର ପାରାନ୍ଥେସିସ୍। ପାରାନ୍ଥେସିସ୍ ମାନେ ଆମ ଚନ୍ଦ୍ରବଦନୀ ଯେଉଁଟା ଶୁଣିଥିବେ ସେଟା। ତାପରେ କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ୍ ଆସିବ, ତାପରେ ଆମର ସ୍କୋୟାର ବ୍ରାକେଟ୍ ଆସିବ। ଓକେ, ତାର ସବୁ ସିକ୍ୱେନ୍ସ ୱାଇଜ୍ କାମ ହେଇ ଚାଲିବ। ଯଦି ଫାଷ୍ଟ ବାର ଅଛି, ବାରକୁ ପ୍ରାୟୋରିଟି ଦିଆଯିବ। ଯଦି ବାର ନାହିଁ, ପାରାନ୍ଥେସିସ୍ ବା ଚନ୍ଦ୍ରବଦନୀ ଅଛି, ତାହେଲେ ଚନ୍ଦ୍ରବଦନୀ ଦିଆଯିବ। ଯଦି ସେଟା ନାହିଁ, କର୍ଲି ବ୍ରାକେଟ୍ ଅଛି ଆଉ ସ୍କୋୟାର ବ୍ରାକେଟ୍ ଅଛି, ଫାଷ୍ଟ କର୍ଲି ବ୍ରାକେଟ୍କୁ ଦିଆଯିବ, ତାପରେ ସ୍କୋୟାର ବ୍ରାକେଟ୍କୁ ଦିଆଯିବ। ତାପରେ ଯଦି ବ୍ରାକେଟ୍ ସରିଗଲା, ତାପରେ ଆମେ କ'ଣ ଆସିବା? ଅଫ୍ରେ। ଓରେ କ'ଣ ଆସିବ? ଅଫ୍ ମାନେ ପାୱାର। ପାୱାର ଥିଲେ ଟୁ ବା ଟୁ ଥିଲେ ଆମେ ତାକୁ ଫାଷ୍ଟ ସଲ୍ଭ କରିବା ବ୍ରାକେଟ୍ ପରେ, କିମ୍ବା ଅଫ୍ ଥିଲେ, ଅଫ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍, ତାକୁ କରିବା। ଦେନ୍ ଆସିବା ରୁଲ୍ 3, ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ଆସିବ। DM, BODM। Division ଆଉ ମଲ୍ଟିପ୍ଲିକେସନ୍ ଥିଲେ ଇକ୍ୱାଲ୍ ପ୍ରାୟୋରିଟି ଦିଆଯିବ, ଲେଫ୍ଟ ଟୁ ରାଇଟ୍ ଯିବ। ଯଦି ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ଅଛି, କିଛି ଆଉ କିଛି ନାହିଁ, ତାହେଲେ ଲେଫ୍ଟ ଟୁ ରାଇଟ୍ ଯିବ। ଫାଷ୍ଟ ମଲ୍ଟିପ୍ଲିକେସନ୍ ଥିଲେ, ଡିଭିଜନ୍ ଥିଲେ ଲେଫ୍ଟ ଟୁ ରାଇଟ୍ ପଳେଇବା, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଆସିବ ଆମର କ'ଣ? ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍। ଯଦି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଅଛି, ତାହେଲେ ଆମେ ଲେଫ୍ଟ ଟୁ ରାଇଟ୍ ପ୍ରାୟୋରିଟି ଦେବା। ଫାଷ୍ଟ ସବଷ୍ଟ୍ରାକ୍ସନ୍ ଆଉ ସେକେଣ୍ଡ ଆଡ଼ିସନ୍ ରହିଲା, ତେବେ ବି ଆମେ ଲେଫ୍ଟ ଟୁ ରାଇଟ୍ ପ୍ରାୟୋରିଟି ଦେବା, ସେ ଏକା ଠିକ୍ ଅଛି, ମାନେ କିଛି ପ୍ରୋବ୍ଲେମ୍ ନାହିଁ। କିଛି କୋଶ୍ଚିନ୍ କି ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ଆମେ ଦେଖିବା। 3.2 1.6 ଫାଷ୍ଟ କରିଦେବା। ଆପଣ କହିବେ ଫାଷ୍ଟ ଆମର ବ୍ରାକେଟ୍ର କାମ କରିବା। ହଁ, ବ୍ରାକେଟ୍ର କାମ ତ ବ୍ରାକେଟ୍ ଭିତରେ ଚାଲିଥିବ, ତ ଆମେ ବାହାରେ କାମ କରିଦେବା। ଆମେ ଲେଖିଦେବୁ ତଥାପି ଆପଣଙ୍କର 1.2 into 3 by 2 minus, ଏଇଟା ହେଉଛି 1 ବାଇ 5 କି ଆମେ କ'ଣ ଲେଖିପାରିବା? 0.2 ଲେଖିପାରିବା ନା ନାହିଁ? ଓକେ, ଆର ଅପରେସନ୍ ହେଇସାରିଲା 1 ମାଇନସ୍ 1.0.2 ହେଲେ କେତେ ହେବ? 0.8 ହେବ। ଓକେ, ଏବେ ଯେହେତୁ ପ୍ଲସ୍ ଅଛି, ପ୍ଲସ୍ 0.8। ଓକେ, ଦେନ୍ ଆମେ କ'ଣ ଲେଖିପାରିବା? 3.2 in division 1.6 2 ହେଇଯିବ, plus 1.2 into 3 by 2, 1.2 into 3 by 1.8। ଇଏ ଏଠି 0.2 plus 1 0.8 ହେଇଯିବ, ମାଇନସ୍ 1 ହେଇଯିବ। ତାର ଅପସନ୍ କେତେ ହେବ? ଆନ୍ସର୍ 2.8 ବା 28 by 10 equal to 2ରେ କାଟିଲେ 14, 2ରେ କାଟିଲେ 5, 14 by 5, option D. Okay, then ଯିବା ନେକ୍ସଟ। 25.5 of 0.2 plus 65.45 minus 85.6 plus 47.55 55ର ମୂଲ୍ୟ ନିରୂପଣ କର। ଆମେ ଫାଷ୍ଟ କ'ଣ ଥିଲା? ବଦମାସରେ ଅଫ୍ର ଫାଷ୍ଟ ଥିଲା, ବ୍ରାକେଟ୍ ନାହିଁ ଏଠି, ତାପରେ ଅଫ୍ର ଅପରେସନ୍ ଫାଷ୍ଟ ହେବ। ଏଇଟା ହେଉଛି 25.5 of 0.2। ଏଠି କ'ଣ କରିବା? 25.5 into 0.2କୁ ଆଗେ କରିବା, ତା plus 65.45 minus 85.6 plus 47.55। R of କଲେ କେତେ ହେବ? 5.1 plus 65.45 minus 85.6 plus 47 .55। ଦେନ୍ ଆସିବ ଆମର, ଆକୁ ମିଶାଇ ସାରିଲା ପରେ କେତେ ହେଇଯିବ? 70.55 minus 85.6 plus 47.55। Then ୟାକୁ ଲେଫ୍ଟ ଟୁ ରାଇଟ୍ ସଲ୍ଭ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ କହିଥିଲି ଯେ ପ୍ରିଭିୟସ୍ ରୁଲ୍ରେ ପ୍ଲସ୍ ଆଉ ମାଇନସ୍ କିମ୍ବା ମାଇନସ୍ କିମ୍ବା ପ୍ଲସ୍ ଥିଲେ left to right solve ହେଇପାରିବ। ଏଇଟା minus 15.05 plus 47.55 କେତେ ହେଇଯିବ? 32.50, option D. Okay, ଆପଣ ଯଦି ଡାଇରେକ୍ଟ କୋଶ୍ଚିନ୍ରେ କରିପାରିବେ। କୋଶ୍ଚିନ୍ରେ କ'ଣ କରିବେ? ଏଇଠି ମଲ୍ଟିପ୍ଲିକେସନ୍ କରିଦେବେ ମୁହେଁ ମୁହେଁ, ଏଇଠି ମଲ୍ଟିପ୍ଲିକେସନ୍ କରିଦେବେ, ଏଠି ମଲ୍ଟିପ୍ଲିକେସନ୍ କରିସାରିକି ଏଇଠି ପ୍ଲସ୍ କରିଦେବେ। ଏମିତି ଲେଖିବା ଦରକାର ନାହିଁ। ମୁଁ ଏଇଟା ଆପଣଙ୍କୁ ଡେସ୍କ୍ରିପସନ୍ କରି, ଡେସ୍କ୍ରାଇବ୍ କରି ଲେଖୁଛି ଯେ ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ଆପଣ ରଫ୍ରେ ଆରାମସେ ଜଲ୍ଦି ଜଲ୍ଦି କରିପାରିବେ। ଦେନ୍ ଆସିବ ଆଉ ଗୋଟେ କୋଶ୍ଚିନ୍ ଆଇଲା। କୋଶ୍ଚିନ୍ରେ କ'ଣ ଅଛି? 52 52500 ହରଣ 5। ଫାଷ୍ଟ ଏଠି ଆମର କ'ଣ ହେବ? ଡିଭିଜନ୍ ଅପରେସନ୍ ଫାଷ୍ଟ ହେବ। ଓକେ, ଦେନ୍ ଆସିବ ମଲ୍ଟିପ୍ଲିକେସନ୍ ଅଛି, ଡିଭିଜନ୍ ଆଉ ମଲ୍ଟିପ୍ଲିକେସନ୍ ସେକେଣ୍ଡ ହେବ, ମଲ୍ଟିପ୍ଲିକେସନ୍ଟା ସେକେଣ୍ଡ ହେବ। ଯେହେତୁ ଫାଷ୍ଟ ସେକେଣ୍ଡ ଅଲଗା ଅଲଗା ଅଛି, ଆମେ ଗୋଟେ ଟାଇମ୍ରେ ବି କରିପାରିବା। ଗୋଟେ ଟାଇମ୍ କଲେ 10500 ଡିଭିଜନ୍ ହେଇସାରିଲା ପରେ plus 648 minus 9000, multiplication ହେଇଗଲା। ତାପରେ ଏବେ କେତେ ହେଇଯିବ? ଏଇଟା ମିଶିଲା ପରେ 11148 minus 9000 equal to 2148 ତାର ଆନ୍ସର୍। ଓକେ, ଦେନ୍ ଆସିବ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ରେ ଅଫ୍ ଅଛି ଆଉ ଡିଭିଜନ୍ ଅଛି। ଆମେ କ'ଣ କରିବା? ଫାଷ୍ଟ ଅଫ୍ କରିବା। ଓକେ, ଫାଷ୍ଟ ଆମେ ଅଫ୍ର କାମ କରିବା। ଅଫ୍ର କାମ ଯେହେତୁ କରିବା, 45 by 22 of 44, 5 by 22 of 44 ମାନେ କେତେ? 22, 11 by 2 plus 22, 2 ଯା 44, 5 2 ଯା 10। Okay, minus 7 by 10 ହରଣ 21 by 45। ତାକୁ ଆପଣ ଏକାଥରେ ଗୋଟେ ଷ୍ଟେପ୍ ଓମିଟ୍ କରିକି କରିପାରିବେ। ଏଠି ହରିଦେବେ ଡାଇରେକ୍ଟ। ମୁଁ କିନ୍ତୁ ଆପଣଙ୍କୁ ବୁଝିବା ପାଇଁ ଜଲ୍ଦି ମାନେ ଲେଖିଛି ଗୋଟେ ଗୋଟେ କରିକି। 11 by 2 plus 10 minus, ହରଣକୁ ଆପଣ ଓଲଟେଇ ଦେବେ, 7 by 10 into 45 by 21, 3 15, 11 by 2 plus 10 minus 15 by 10 କେତେ ହେଇଯିବ? 11 by 2 ହେଉଛି କେତେ? 5.5 plus 10 minus 1.5। Answer ଆସିଯିବ 15.5 minus 1.5 equal to 14, option C. Find the value of 86 by 13 plus 5 by 13 minus 4.2 ହରଣ 0.6 plus 1.7 into 0.4। ଆମେ ଫାଷ୍ଟ କ'ଣ କରିବା? ବ୍ରାକେଟ୍ର କାମ କରିବା। ଦେନ୍ ଆମେ କାମ କରିବା କ'ଣ? ଡିଭିଜନ୍, ତାର ମଲ୍ଟିପ୍ଲିକେସନ୍ର କାମ କରିଦେବା। ଏକାଥରେ ଆମେ ଗୋଟେ ଟାଇମ୍ରେ ବାହାର କାମ କରିଦେବା ସବୁ। ଓକେ, ଦୁଇଟା ଟାଇମ୍ କରିଦେଲୁ, ସିଏ ତ ଅଲଗା ଅଲଗା ବାହାର ଅଛି ନା, ଇଣ୍ଡିଭିଜୁଆଲ୍। ଆମେ ଫାଷ୍ଟ ତାକୁ ଅଲଗା ଅଲଗା କରିପାରିବା। 13 ଆମେ ଜାଣିଛେ କ'ଣ? ହର ଯଦି ସମାନ ଥିବ, ଲବ ମିଶିଯିବ, 91 ହେଇଯିବ। ମାଇନସ୍ 4.2 ହରଣ 0.6, 0.7, ଖାଲି 7 plus 1.7 into 0.4 କେତେ ହେଇଯିବ? 68, 0.68। Okay, then ଆସିବ ଏଟା ଅଛି 7 minus 7 plus 0.68। Answer ହେଇଯିବ 770। ଏ ଲେଫ୍ଟ ଟୁ ରାଇଟ୍ କରିଦେବା। ଏଇଟା ହେଉଛି 0.68 ଆସିଯିବ ଆନ୍ସର୍, ଅପସନ୍ ବି। ତିନିଟା ଷ୍ଟେପ୍ରେ ଆନ୍ସର୍ ହେଇଗଲା। ଓକେ, ଗୋଟେ ଗୋଟେ କରି ଲେଖିଲେ ହେବ, ବହୁତ ଟାଇମ୍ ଲାଗିବ ଆପଣଙ୍କୁ। ମୁଁ ଆପଣଙ୍କୁ ପ୍ରିଭିୟସ୍ଟା ବୁଝେଇ ଦେଇଛି ବୋଲି ଏବେ ଗୋଟେ ଗୋଟେ କରି ଲେଖୁନି ଷ୍ଟେପ୍ କରି। ଦେନ୍ ଆସିବ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ରେ ଫାଷ୍ଟ ଆପଣ କ'ଣ କୁହନ୍ତୁ, କେଉଁଟା କେଉଁଟା କାମ ହେବ? ବ୍ରାକେଟ୍ ଭିତରେ ତ ଦୁଇଟା ବ୍ରାକେଟ୍ ଅଛି, ଗୋଟେ ଅଫ୍ ଅଛି। ଫାଷ୍ଟ ଆମେ କ'ଣ କରୁଥିଲେ? ଫାଷ୍ଟ ଚନ୍ଦ୍ରବନ୍ଧନୀ କାମ ହେବ, 21 ଡିଭିଜନ୍ ମାଇନସ୍ 7ର କାମ ହେବ। ତାପରେ କ'ଣ କାମ ହେବ? ତାପରେ ଟୋଟାଲ୍ ଏ ବ୍ରାକେଟ୍ର କାମ ହେବ, ଏ ବ୍ରାକେଟ୍ର କାମ ହେବ, ଦୁଇଟା ବ୍ରାକେଟ୍ର ଇଣ୍ଡିଭିଜୁଆଲି ଏକା ଟାଇମ୍ରେ କାମ ହେବ। କିନ୍ତୁ ଫାଷ୍ଟ ଆମେ 21 ମାଇନସ୍ 7ର କାମ ହେବ। ଓକେ, 21 ମାଇନସ୍ 7 ହେଲେ କେତେ ହେଲା? ଡାଇରେକ୍ଟ ଏଇଠି କରିଦିଅନ୍ତୁ। 21 ମାଇନସ୍ 7 ହେଲେ 14, 14 division 2, 14 division 2 7 plus ଏଇଟା ହେଉଛି ଆମର 3 ଅଫ୍ 2, ମାନେ ଇଣ୍ଟୁ 3 2 ଯା 6, 12 ହରଣ 6, 12 6 2, 84 minus 12 6 2। Direct ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ବ୍ରାକେଟ୍ ଦିଅନ୍ତୁ। 7 ପ୍ଲସ୍ 84 2 ଗଲେ 82 equal to 89। Answer ହେବ 89। ଇଏ ବି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଏଇଟା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଓକେ, ଇଏ କୋଶ୍ଚିନ୍ କ'ଣ ଥିଲା? Product of first 23 whole numbers. First 23 whole number product ବାହାର। 23 whole number, first 23, 0 0ରୁ start ହେବ, 0 1 2 ଏମିତି 23 ଯାଏଁ ଯିବ ନା ନାହିଁ? 0 into 1 into 2 into 23। ଯଦି ଟୋଟାଲ୍ ସଂଖ୍ୟାରେ ଜିରୋ ମଲ୍ଟିପ୍ଲାଏ ହେଇଯାଉଛି, ତାହେଲେ ଟୋଟାଲ୍ ସଂଖ୍ୟାଟା କ'ଣ ହେଇଯିବ? ଜିରୋ ହେଇଯିବ। ଆମ product of first 23 whole number କେତେ? ଜିରୋ। ଆନ୍ସର୍ ହେଇଯିବ ଜିରୋ। ଗୋଟେ ସେକେଣ୍ଡରେ ବାହାରିଯିବ ଆନ୍ସର୍। ତାପରେ ଆସିଲା, the decimal representation of the rational number is, ମାନେ decimal representation of rational number କ'ଣ? Always terminating. Rational number always terminating ହେଉଥିବ, ସରୁଥିବ। ଟର୍ମିନେଟିଂ ମାନେ କ'ଣ? ମାନେ ଏଣ୍ଡ ଥିବ। ହଁ, ସବୁବେଳେ ନାହିଁ, ବେଳେବେଳେ ତାର ଡଟ ଡଟ ଆମେ ଦେଇ ଦେଉଛେ। ଆଇଦର ଟର୍ମିନେଟିଂ ଅର୍ ରିପିଟିଂ। ହଁ, ଟର୍ମିନେଟିଂ ହେଉଥିବ ଅର୍ ରିପିଟିଂ ବି ହେଉଥିବ। ଅର୍ ଟର୍ମିନେଟିଂ ମାନେ କ'ଣ? 0.4 ହେଉଥିବ ଅର୍ 0.4444 repeat ହେଉଥିବ ଅର୍ 0.565656 ଏମିତି ରିପିଟ୍ ହେଉଥିବ। ହଁ, ଏଇଟା ହେଇପାରିବ, ଇଏ ହେଇପାରିବ, ଇଏ ହେଇପାରିବ। ଅଲୱେଜ୍ ହେବନି ଏଇଟା, ଅଲୱେଜ୍ ହେବନି, ଖାଲି ଗୋଟେ ହେବ। Either terminating, repeating, either terminating, non repeating. ନା, ରିପିଟିଂ କାହିଁ ହେଇପାରିବନି? ହେଇପାରିବ। Either terminating nor repeating, neither, ଏଇଟା ବି ହେବନି। ଏଇ ଆନ୍ସର୍ ହେବ ଅପସନ୍ ବି। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is an irrational number? Irrational number ଆଗ ଭିତରୁ କିଏ? 4 by 9ର root over. 4 by 9ର root over କେତେ? 4 root over by 9ର root over equal to 2 by 3। ଏଇଟା ପି ବାଇ କ୍ୟୁରେ ଆମେ ଲେଖିପାରିବା। ଏଇଟା ହେବ ରେସନାଲ୍ ନମ୍ବର ହେଇଯିବ। ଏଇଟା କ'ଣ? 12 by 13, root 12 by root 3, sorry, 13 ଭୁଲରେ କହିଦେଲି, root 12 by root 3। Root 12 by root 3ର value କେତେ? ଆମେ 12 ବାଇ 3 କି ବି ଲେଖିପାରିବା ଏମିତି, ଫୋର୍କୁ ଲେଖିପାରିବା। ଫୋର୍ ରୁଟ୍ ଓଭର କେତେ? ଟୁ ବା ପ୍ଲସ୍ ମାଇନସ୍ ଟୁ। ଓକେ, ଇଏ ବି ଟୁକୁ ଆମେ 2 by 1 ବା ମାଇନସ୍ 2 ବାଇ 1 ବି ପି ବାଇ କ୍ୟୁରେ ଆମେ ଲେଖିପାରିବା। ଇଏ ବି ରେସନାଲ୍ ନମ୍ବର ହେଇଯିବ, ଇଏ ବି ହେଇପାରିବ। ଆଉ ରୁଟ୍ ସେଭେନ୍, ରୁଟ୍ ସେଭେନଟା ହେଇପାରିବ ନାହିଁ ଏଠି। ଆଉ ରୁଟ୍ 81 ତ ହେଇପାରିବ, 81 ହେଉଛି ନାଇନ୍, ଏଇଟା ହେଇପାରିବ ନାହିଁ। ତେଣୁ ଆନ୍ସର୍ ହେଉଛି କେତେ? Root 7. Okay, then next question, 6 root 6 into root 27 equal to କେତେ? ଆମେ ଜାଣିଛେ, ଯଦି ଏ ର ରୁଟ୍ ଓଭର ଇଣ୍ଟୁ ବି ର root over equal to total A B ର ରୁଟ୍ ଓଭର ହେଇପାରିବ ନା ନାହିଁ? ଇଏ ସେମିତି ଏ ଅଛି, ବି ଅଛି, ଆମେ ଟୋଟାଲ୍ କ'ଣ କରିବା? 6 into 27 total root over ହେଇପାରିବ ଏଇଟା। 6 ଇଣ୍ଟୁ 27 କେତେ? 162। Total root over 162 ଆମେ କେମିତି ଲେଖିପାରିବା? 162କୁ ଆମେ ଲେଖିପାରିବା 81 ଇଣ୍ଟୁ ଟୁରେ ଲେଖିପାରିବା। 81 car root over? 81ର root over into root tour root over, 9 into root 2। Answer କେତେ? 9 root 2, option A. Then ଆସିବ, every rational number is whole number, natural number, integer, real number. Every rational number is whole number ନା, କ'ଣ ପାଇଁ ହୋଲ୍ ନମ୍ବର ହେବନି? କାହିଁକି ନା ଏଠି ଆମର -1, -2 rational ନମ୍ବରରେ ଯାଉଛି, କିନ୍ତୁ ଏ ହୋଲ୍ ନମ୍ବରରେ ଯାଉନି। ଏଇଟା ହେବନି। Every rational number is whole number ହେଇପାରିବନି। Every rational number natural number କାହିଁକି? ଜିରୋ ଯାଉନି, -1 ଯାଉନି, ହେବନି। ଏଭ୍ରି ରେସନାଲ୍ ନମ୍ବର ଜିରୋ ଯାଉ ହେବନି, ମାନେ ନ୍ୟାଚୁରାଲ୍ ନମ୍ବର ହେବନି, rational number. Every rational number integer ନା, କାହିଁକି ନା 5/4 ଇଣ୍ଟିଜରରେ ଯାଉନି, 6/7 ଇଣ୍ଟିଜରରେ ଯାଉନି, ଏ ହେବନି, କାହିଁକିନା ଇଏ ରେସନାଲ୍ ନମ୍ବର କିନ୍ତୁ ଏ ଇଣ୍ଟିଜରରେ ଯାଉନି। କିନ୍ତୁ every rational number real number, ହଁ, ଏଇଟା every rational number is a real number. ତାର କ୍ୱେଶ୍ଚିନ୍ ଆସିଲା, can we write zero in the form of p by q? P by q ଆକାରରେ ଆମେ ଜିରୋକୁ ଲେଖିପାରିବା କି? ଦେଖିବା, ଜିରୋ ଇକ୍ୱାଲ୍ ଟୁ ଆମେ 0/5 ଲେଖିପାରିବା, 0/6 ଲେଖିପାରିବା, 0 ବାଇ 7 ଇଏ କାହିଁକିନା ଆର ଭ୍ୟାଲୁ ସେଇ ଜିରୋ, ଆର ଭ୍ୟାଲୁ ସେଇ ଜିରୋ, ଆର ଭ୍ୟାଲୁ ସେଇ ଜିରୋ। ଆକୁ ଆମେ ପି ବାଇ କ୍ୟୁରେ ଲେଖିପାରୁଛେ ନା ନାହିଁ? ଆମେ ଏଠି Q B not equal zero ଅଛି, ତାହେଲେ ଏଠି ଜିରୋକୁ ପି ବାଇ କ୍ୟୁରେ ଲେଖିପାରିବା। ତାହେଲେ ଏସ୍ ଜିରୋ ବି ସେ ରେସନାଲ୍ ନମ୍ବର ନା ନାହିଁ? ଆଚ୍ଛା, ଇଏ ଗୋଟେ କୋଶ୍ଚିନ୍ ଆସିଲା, how many prime numbers between 30 and 60? 30 ଆଉ 60 ଭିତରେ କେତେଟା ଆମର ପ୍ରାଇମ୍ ନମ୍ବର ଅଛି? ଆପଣମାନେ ମନେ ରଖିବେ, ୱାନ୍ ପରେ ଗୋଟେ ପ୍ରାଇମ୍ ନମ୍ବର, 2, 3, 5, 7, ଏମିତି 100 ଯାକେ ନମ୍ବର ମନେ ରଖିବେ। କିଛି ନମ୍ବର ମନେ ରଖିବା ଦରକାର ନାହିଁ। ଗୋଟେ ଫର୍ମୁଲା କହୁଛି, ଗୋଟେ ଟ୍ରିକ୍ କହୁଛି ଆପଣଙ୍କୁ। ଗୋଟେ ଟ୍ରିକ୍ରେ ଆପଣ ଆରାମସେ 100 ଯାକେ କେତେଟା ପ୍ରାଇମ୍ ନମ୍ବର ଅଛି ଆପଣ ମନେ ରଖିପାରିବେ। କାହା ଭିତରୁ କେତେଟା ଯାକେ ପ୍ରାଇମ୍ ନମ୍ବର ଅଛି ଆପଣ ମନେ ରଖିପାରିବେ। ଟ୍ରିକ୍ଟା ହେଉଛି 442, 442, ତାପରେ 232, ପୁଣି 232, ଆଉ ଏଟା 1। ଏ ନମ୍ବରଟାକୁ ମନେ ରଖିଦିଅନ୍ତୁ, ବହୁତ ହେଲ୍ପ ହେବ ଆପଣଙ୍କୁ। ଏ 442ରେ ଇଏ ହେଉଛି 1ରୁ 10 ଯାକେ ଯେତେଟା ପ୍ରାଇମ୍ ନମ୍ବର ଅଛି, ତାପରେ 10ରୁ 20 ଯାଏଁ ଯେତେଟା ପ୍ରାଇମ୍ ନମ୍ବର ଅଛି, 20ରୁ 30 ଯାଏଁ ପ୍ରାଇମ୍ ନମ୍ବର ଯେତିକିଟା ଅଛି, ତାପରେ 30ରୁ 40, ଇଏ 40ରୁ 50, ଇଏ 50ରୁ 60, ଇଏ 60ରୁ 70, ଇଏ 70ରୁ 80, 80ରୁ 90, ଇଏ 90ରୁ 100। 90ରୁ 100 ଭିତରେ ଗୋଟେ ପ୍ରାଇମ୍ ନମ୍ବର ଅଛି। 1ରୁ 10 ଯାକେ ଭିତରେ ଫୋର୍ ଚାରିଟା ପ୍ରାଇମ୍ ନମ୍ବର ଅଛି। 10ରୁ 20 ଭିତରେ ଚାରିଟା ପ୍ରାଇମ୍ ନମ୍ବର ଅଛି। 20ରୁ 30 ଭିତରେ ଦୁଇଟା ପ୍ରାଇମ୍ ନମ୍ବର ଅଛି। ହେଲା, ଏ ଫର୍ମୁଲାଟା ଆପଣ ମନେ ରଖିଦିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ଏକ୍ଜାମ୍ରେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସର୍ କରିଦେବେ। ଏ କୋଶ୍ଚିନ୍ ଅନୁସାରେ ଆମର କ'ଣ ଅଛି? 30 ଆଉ 60 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି? 30 ଆଉ 60 ଭିତରେ ଟୋଟାଲ୍ କେତେ? 2 plus 3 plus 2 equal to 7। ସାତଟା ପ୍ରାଇମ୍ ନମ୍ବର ଅଛି। ଆମ ଆନ୍ସର୍ ହେଉଛି 7। Okay, then next question. Next question କ'ଣ ହେବ ଏ ଫର୍ମୁଲା ଅନୁସାରେ ଆପଣ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ତ ଫର୍ମୁଲା ଟ୍ରିକ୍ଟା କହିଲି। ଆପଣ ନେକ୍ସଟ କୋଶ୍ଚିନ୍ ଆନ୍ସର୍, ଏଇ କୋଶ୍ଚିନ୍ ଆନ୍ସର୍ 50 ଆଉ 80 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ଆପଣ କମେଣ୍ଟରେ ଜଣାଇବେ। ଓକେ, ଦେନ୍ ଆଜିର କ୍ଲାସ୍ ଏଇଠି ଶେଷ ହୋଇଯାଇଛି। ସମ୍ପୂର୍ଣ୍ଣ ଏଠି କଭର୍ ହେଇଯାଇଛି ନମ୍ବର ସିଷ୍ଟମ୍ ଆଉ prime number, co prime number, even, odd, HCF, LCM, PYQ, ଜେଟିର previous ଇୟର୍ର କିଛି ସଲ୍ଭ ହେଇଯାଇଛି, ଆଉ କିଛି କୋଶ୍ଚିନ୍ ବି ସଲ୍ଭ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମ ପେଡ଼ାଗୋଜିର କ୍ଲାସ୍ଟା ବି ଷ୍ଟାର୍ଟ ହେଇଯାଇଛି, ଆପଣ ଚାହିଁଲେ ତାକୁ ପ୍ଲେଲିଷ୍ଟରେ ଦେଖିପାରିବେ ଚ୍ୟାନେଲକୁ ଯାଇ। ଦେନ୍ ଦେଖା ହେବ ନେକ୍ସଟ ପାର୍ଟରେ। Thank you.